ନକ୍ଷତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚନ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିଠୁ ଗଡ଼ିଲା ସୁଭଦ୍ରା ରଥ। 16 ତାରିଖ ଯାଏ ଏ ରଥ ବୁଲିବ। 17ରେ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଲୋକାର୍ପଣ କରିବେ। ସୁଭଦ୍ରାକୁ ନେଇ ମହିଳାଙ୍କ ଭିତରେ ଦ୍ୱନ୍ଦ୍ୱ ଓ ଭ୍ରମ ସୃଷ୍ଟି କରୁଥିବା ତତ୍ତ୍ୱକୁ ଏହି ସଚେତନତା ରଥ ଠିକଣା ଜବାବ ଦେବ। ଗାନ୍ଧୀ ମାର୍ଗରେ ସୁଭଦ୍ରା ରଥର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା କେବଳ ଏକ ଯୋଜନା ନୁହେଁ, ବରଂ ଓଡ଼ିଆ ଅସ୍ମିତାର ପ୍ରତୀକ। ଆଗ ଭୁବନେଶ୍ୱରରେ ବୁଲିବ, ପରେ ସବୁ ଜିଲ୍ଲା ବୁଲିବ। ପ୍ରତି ମହିଳାଙ୍କ ସ୍ୱପ୍ନ ପୂରଣ କରିବ ସୁଭଦ୍ରା ବୋଲି କୁହାଯାଇଛି। ସୁଭଦ୍ରା ଆବେଦନ ପାଇଁ କୌଣସି ସମୟସୀମା ନାହିଁ। ଶେଷ ହିତାଧିକାରୀ ଯାଏଁ ଏଥିରେ ପଞ୍ଜୀକରଣ ଚାଲିବ ଏବଂ ଆବେଦନ ଯେ ପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ପୋର୍ଟାଲ ବନ୍ଦ ହେବାର ପ୍ରଶ୍ନ ଉଠୁନି। ପ୍ରତିଶ୍ରୁତିକୁ ପ୍ରତିବଦ୍ଧତାର ସହ ପାଳନ କରାଯାଉଛି। ଗାଁ ଗହଳିରେ ସୁଭଦ୍ରାରେ ଆବେଦନ ଲାଗି ମହିଳାଙ୍କର ଭିଡ଼ ସୂଚାଉଛି ସେମାନେ କେତେ ଖୁସି ଓ କେତେ ବ୍ୟଗ୍ର ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେପଟେ ବିରୋଧୀ ଏହାକୁ କଟାକ୍ଷ କରିଛନ୍ତି। ନିର୍ବାଚନରେ କେମିତି ସୁଭଦ୍ରା ନାଁରେ ଭଣ୍ଡେଇ ଭୋଟ ପାଇ କ୍ଷମତାକୁ ଆସିଛି ବିଜେପି, ଆଉ ଆସିଲା ପରେ କ'ଣ କଲା ମହିଳା ଜବାବ ଦେବେ। ବାର୍ଷିକ 10,000 ଟଙ୍କାରେ ଆର୍ଥିକ ସ୍ୱାବଲମ୍ବୀ କେମିତି ମହିଳା ହେବେ, ସରକାର ମହିଳାଙ୍କୁ ଉତ୍ତର ଦିଅନ୍ତୁ। ସୁଭଦ୍ରା ଯୋଜନା ଉଦ୍ଘାଟନ ସମାରୋହରେ ସାମିଲ ହୋଇଥିବା ଭୁବନେଶ୍ୱର ମେୟର ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ମାତ୍ର 5,000 ଟଙ୍କାରେ ଜଣେ ମହିଳା କେମିତି ଆର୍ଥିକ ସ୍ୱାବଲମ୍ବୀ ହେବ ବୋଲି କଟାକ୍ଷ କରିଛନ୍ତି। ତ୍ରୁଟିପୂର୍ଣ୍ଣ ନୀତି, ଗାଇଡଲାଇନ ଏବଂ ଆବେଦନ ପ୍ରକ୍ରିୟା ଲାଗି ବାଦ୍ ପଡ଼ିବାକୁ ଯାଉଛନ୍ତି ଲକ୍ଷ ଲକ୍ଷ ମହିଳା। ଡବଲ ଇଞ୍ଜିନ ସରକାର ମହିଳାଙ୍କ ଲାଗି ଏତେ ଉଦାର କାହିଁକି? ବୟସ ସୀମାର ପ୍ରତିବନ୍ଧକ ହଟାନ୍ତୁ ସରକାର ବୋଲି କୁହାଯାଉଛି। ଏହି ପ୍ରସଙ୍ଗରେ ଆଜିର ବିତର୍କ, ସୁଭଦ୍ରା ଦ୍ୱନ୍ଦ୍ୱ ଦୂର କରିବ କି ରଥ? ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ଅଧିକ ସଶକ୍ତ କରିବା ପାଇଁ ଯେଉଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି ଆଗାମୀ ସେପ୍ଟେମ୍ବର ମାସ 17 ତାରିଖରେ, ଆଉ ସେଥିପାଇଁ ଆଜି ଏକ ଗଣେଶ ଚତୁର୍ଥୀର ଶୁଭ ଅବସରରେ ସୁଭଦ୍ରା ରଥ ଆଜି ତାର ଶୁଭାରମ୍ଭ କରାଯାଉଛି। ଓଡ଼ିଶାର ଆର୍ଥିକ ସ୍ତରରେ ଏକ ବିରାଟ ପରିବର୍ତ୍ତନ ହେବ, ସେଥିପାଇଁ ଏ ସୁଭଦ୍ରା ଯୋଜନାକୁ ସଚେତନ କରାଇବା ପାଇଁ ଏବଂ ସଚେତନତା ରଥ ଆଜି ବାହାରିଛି।
ଯାହା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସଂକଳ୍ପ ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଥିଲା, ଆଜି ତାହା ସାକାର ରୂପ ନେଇ ସାଧାରଣ ଲୋକଙ୍କ ପାଖେ ପହଞ୍ଚିବାକୁ ଯାଉଛି। ତେଣୁ ସୁଭଦ୍ରା ରଥକୁ ଗାଁ ଗହଳିର ଲୋକମାନେ ଏକ ସଶକ୍ତିକରଣର ରଥ ଭଳି ମା ମାନେ ସ୍ୱାଗତ କରିବେ।
ଯଦି ଇନଷ୍ଟଲମେଣ୍ଟ ବେସିସ୍ରେ ବର୍ଷରେ ଦୁଇଥର ଦେବେ, ତାହେଲେ ବର୍ତ୍ତମାନ ତ ସ୍କିମ୍ ସେଇଆ ରହିଛି, SOP ସେଇଆ ରହିଛି, କିନ୍ତୁ ସେଥିରେ ଗୋଟେ ମହିଳା ଆତ୍ମନିର୍ଭରଶୀଳ ହେବା ସମ୍ଭବ ନୁହେଁ। କାରଣ 5,000 ଟଙ୍କା ସେ ତାର ଖର୍ଚ୍ଚ, ଯଦି ଗୋଟେ ନିଡି ଲୋକ ସେ ତା ଖର୍ଚ୍ଚ କରିଦେବ। ତେଣୁ ଆଟ୍ ଏ ଟାଇମ୍ ତାକୁ ଯେତେବେଳେ ପଇସା ନ ମିଳିବ, ସେତେବେଳେ ସେ ଆତ୍ମନିର୍ଭରଶୀଳ ହେବା କେବେ ମଧ୍ୟ ସମ୍ଭବ ନୁହେଁ।
ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ମନୀଷା ଦାସ ପଟ୍ଟନାୟକ ରହିଛନ୍ତି କଂଗ୍ରେସ ମୁଖପାତ୍ର, ଜ୍ଞାନେନ୍ଦ୍ର ସ୍ୱାଇଁ ରହିଛନ୍ତି ବିଜେପି ନେତା ଏବଂ ଆମ ସହିତ ବିଭୂତି ଭୂଷଣ କର ରହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଏବଂ ଆମ ସହିତ ଅର୍ଥନୈତିକ ସମୀକ୍ଷକ ପ୍ରଦୀପ ପଣ୍ଡା ରହିଛନ୍ତି। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ବିଭୂତି ବାବୁଙ୍କ ପାଖକୁ। ବିଭୂତି ବାବୁ, ଆମେ ଲଗାତାର ଭାବରେ ସୁଭଦ୍ରା ସମ୍ପର୍କରେ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ଭିତରେ କଲେଣି। ସୁଭଦ୍ରାର ରଥ ଆଜି ପୁଣି ବୁଲେଇବାକୁ ପଡ଼ିଛି। ବହୁ ଭାବରେ ନିର୍ବାଚନ ପୂର୍ବରୁ ଚର୍ଚ୍ଚା, ସେ ସମ୍ପର୍କରେ ମତ ମନ୍ତବ୍ୟ ପ୍ରତିକ୍ରିୟା ଏବଂ ତା ପରର ସ୍ଥିତି ପରେ ମଧ୍ୟ ଆଜି ଗୋଟେ ପୁଣି ସଚେତନତା ରଥଟେ ବୁଲେଇବାକୁ ପଡୁଛି। ୟାର ଆବଶ୍ୟକତା ଆଜି ଦିନରେ କେମିତି ଦେଖୁଛନ୍ତି? କାହିଁକି ଗୋଟେ ରଥଟେ ବୁଲେଇବାକୁ ପଡ଼ିଲା?
ଦେଖନ୍ତୁ, ପ୍ରଥମ କଥା ହେଲା ସୁଭଦ୍ରା ଯୋଜନା କେଉଁ ଅବସରରେ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଆଣିଲେ। ଆମେ ଜାଣିଛନ୍ତି ଏଇ ଗତ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସଂକଳ୍ପ ରଖାଗଲା ଯେ ଆମେ ଯଦି କ୍ଷମତାକୁ ଆସୁ ତାହେଲେ 50,000 ଟଙ୍କାର ସୁବିଧା ଗୋଟେ ଯୋଜନା ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଯୋଗାଇ ଦିଆଯିବ। ସେତେବେଳେ କିନ୍ତୁ କୁହାଯାଇଥିଲା ଯେ ଏକକାଳୀନ ଏହି ଅର୍ଥ ପ୍ରଦାନ କରାଯିବ। କିନ୍ତୁ ଏ ଯୋଜନାଟି ଆଣିବାର କାରଣ ହେଉଛି ଯେ ଆମେ 2019 ଏବଂ 19 ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଛନ୍ତି ଯେ ବିଜୁ ଜନତା ଦଳ ଯେତେବେଳେ କ୍ଷମତାରେ ଥିଲା ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଅନେକ ଯୋଜନା କରିଥିଲା। ମହିଳା ଭୋଟ ବ୍ୟାଙ୍କ ସୃଷ୍ଟି କରିବାରେ ବିଜୁ ଜନତା ଦଳ ସଫଳ ହୋଇଥିଲା। ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି ଏଭଳି ଏକ ଦୃଢ଼ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ରଖିଥିଲା ଓଡ଼ିଶା ଦୃଶ୍ୟପଟରେ ଏବଂ ତା ଦ୍ୱାରା ମଧ୍ୟ ଅନେକ ମହିଳା ଆକୃଷ୍ଟ ହୋଇଥିଲେ। ପରବର୍ତ୍ତୀ ସମୟରେ ନିର୍ବାଚନରେ ଯାହା ଜଣାପଡ଼ିଲା। ତେଣୁ ଇଏ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ହେଉଛି ଭାରତୀୟ ଜନତା ପାର୍ଟିର। ଆ ଦ୍ୱାରା ଦୁଇଟି କଥା ସାଧିତ ହେବ। ଗୋଟିଏ କଥା ହେଉଛି, ଏଇ ସୁଭଦ୍ରା ଯୋଜନା ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଅଧିକ ଲୋକଙ୍କର ବିଶ୍ୱାସଭାଜନ ହେବାରେ ସଫଳ ହେବ। ଯଦି ସଠିକ ଭାବରେ, ବ୍ୟବସ୍ଥିତ ଭାବରେ ଏହାକୁ କାର୍ଯ୍ୟକାରୀ କରିବାରେ ସେମାନେ ସଫଳ ହେବେ, ତାହେଲେ ନିଶ୍ଚିତ ଭାବରେ ଇଏ ଏକ ବିଶ୍ୱାସନୀୟତା ତିଆରି କରିବାରେ ଭାରତୀୟ ଜନତା ପାର୍ଟିର ଲୋକଙ୍କ ପାଖରେ ବା ବିଶେଷ କରି ମହିଳାଙ୍କ ପାଖରେ ଇଏ ସଫଳ ହେବ। ତେଣୁ ୟାକୁ ଅଧିକ ମାତ୍ରାରେ କିଭଳି ବିଜ୍ଞାପିତ କରାଯାଇପାରିବ, ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ଆର ସୁଫଳ ଲୋକ ପାଇବା ପାଇଁ, ଇଏ ଗୋଟେ ହେଇପାରେ ଯେ ଲୋକଙ୍କୁ କନସିୟସ୍ କରିବା ପାଇଁ ଆମେ କରୁଛୁ ବୋଲି କୁହାଯାଇପାରେ। କିନ୍ତୁ ତାରି ଭିତରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବା କ୍ଷମତାସୀନ ଦଳର ଗୋଟେ ଉଦ୍ଦେଶ୍ୟ ରହିଛି, ସୁଭଦ୍ରା ଯୋଜନାକୁ ଲୋକଙ୍କ ପାଖକୁ ବା ମହିଳାଙ୍କ ପାଖକୁ ଏତେ ମାତ୍ରାରେ ନିଆଯାଉ, ଯାହାଦ୍ୱାରା ମହିଳା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟେ ବିଶ୍ୱାସର ସେତୁ ତିଆରି ହେବ। ତାଦ୍ୱାରା ଆଗାମୀ ନିର୍ବାଚନ ଯେଉଁ ସବୁ ଅଛି, ଆପଣ ପଞ୍ଚାୟତ ନିର୍ବାଚନ ହେଉ ବା ମ୍ୟୁନିସିପାଲିଟି ନିର୍ବାଚନ ହେଉ, ଏସବୁ ନିର୍ବାଚନ ଗୁଡ଼ିକରେ ମହିଳାଙ୍କର ଯେଉଁ ପ୍ରଭାବ ଗତ ସରକାରରେ ଥିଲା ସେ ସମୟର କ୍ଷମତାସୀନ ଦଳ ପାଖରେ, ଏ ସରକାରରେ ସେ ପ୍ରଭାବକୁ ପୁଣି ତାଙ୍କ ପଟକୁ ଆଣିବା ପାଇଁ ଇଏ ଏକ ଉଦ୍ୟମ ଆରମ୍ଭ ହେଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ।
ଓକେ, କିନ୍ତୁ ଏଇ ଯୋଉ କଥାଟି ଆପଣ କହିଲେ ବର୍ତ୍ତମାନ ଯେ ପଞ୍ଚାୟତ ପୌର ପୂର୍ବରୁ, ନିର୍ବାଚନ ପୂର୍ବରୁ ଏହାର ଘୋଷଣା ମଧ୍ୟ ନିର୍ବାଚନରେ ସହାୟକ ହେଇଛି, ସେଥିରେ କୌଣସି ସନ୍ଦେହ ନାହିଁ। ଏଇ ତାର ଅର୍ଥ ବିଜେଡିର ମହିଳାଙ୍କ ପାଇଁ ଯୋଜନା ଆଉ ବିଜେପିର ମହିଳାଙ୍କ ପାଇଁ ଯୋଜନାର ଭିତରେ କିଛି ଫରକ ବା କିଛି ସାମଞ୍ଜସ୍ୟ ଦେଖୁଛନ୍ତି?
ଦେଖନ୍ତୁ, ହିତାଧିକାରୀ ଯେଉଁମାନେ ସୁଭଦ୍ରା ଯୋଜନାର ରହିବେ ଏବଂ ଯେଉଁମାନେ ହିତାଧିକାରୀ ଥିଲେ ବିଏସ୍କେୱାଇ ଯୋଜନା ହେଉ ବା କାଳିଆ ଯୋଜନା ହେଉ ଇତ୍ୟାଦି ଯୋଜନାରେ, କୌଣସି ଫରକ ନାହିଁ। ସେଇ ପରିବାରର କିଏ ମହିଳାଟିଏ ହେଉ ବା ଯେଉଁ ମହିଳା ପୂର୍ବରୁ ବିଏସ୍କେୱାଇରେ ଉପକୃତ ହେଉଥିଲା, ସିଏ ମଧ୍ୟ ଆଜି ସୁଭଦ୍ରାରେ ଉପକୃତ ହେବ। ଏମାନେ ମଧ୍ୟ କୌଣସି ବ୍ରାଣ୍ଡେଡ୍ ନୁହନ୍ତି ଯେ କହିବା ଯେ ଏମାନେ ସେ ଦଳର ଗୋଟେ କର୍ମୀ ବୋଲି। ଏମାନେ ଜଣେ ଜଣେ ମତଦାତା। ମତଦାତାକୁ ଆକୃଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ଉଦ୍ୟମ ଆରମ୍ଭ କରିଛି। ସେତେବେଳେ ଯିଏ ତାଙ୍କୁ ସୁବିଧା ଯୋଗାଇ ଦେଉଥିଲା ଯେଉଁ ଦଳ, ସେ ତାଙ୍କ ପ୍ରତି ଆକୃଷ୍ଟ ହେଉଥିଲେ। ଆଜି ଯଦି ଅଧିକ ମାତ୍ରାରେ ସୁବିଧା ଯୋଗାଇବାରେ ଭାରତୀୟ ଜନତା ପାର୍ଟି ବ୍ୟବସ୍ଥିତ ଭାବରେ ସଫଳ ହୁଏ, କିନ୍ତୁ ତାରି ଭିତରେ ଗୋଟେ ପ୍ରଶ୍ନ ଉଠୁଛି। ପ୍ରଥମରୁ ଇଏ ଗୋଟେ ପ୍ରଶ୍ନ ଚିହ୍ନ ଲଗେଇଛି ବିରୋଧୀ ଦଳ ଯେ ଏକକାଳୀନ 50,000 ଟଙ୍କା ଯଦି ମହିଳାଙ୍କ ହାତକୁ ଯାଇଥାନ୍ତା,
ଯୋଉ କଥାଟି ମେୟର କହିଲେ,
ସେ ଯୋଉ ପ୍ରକାର ଉପକୃତ ହେଇପାରିଥାନ୍ତେ, ଏକକାଳୀନ ସେ ପୁଞ୍ଜିଟି ପାଇକରି ଗୋଟେ କାର୍ଯ୍ୟରେ ଲଗେଇ ପାରିଥାନ୍ତେ। ଇଏ ଯୋଉମାନଙ୍କୁ ଆମେ ଦଉଛେ, ହିତାଧିକାରୀ ଭାବେ ଚୟନ କରୁଛେ, ସେମାନଙ୍କର ଯୋଉ ଯୋଉ କ୍ରାଇଟେରିଆ ରଖାହେଇଛି, ସ୍ପଷ୍ଟ ଭାବରେ କହୁଛି, ଏଇ କ୍ରାଇଟେରିଆ ମାନେ ସେମାନେ ଗୋଟେ ଯୋଉ ପ୍ରାୟ ବିପିଏଲ୍ କାଟାଗୋରୀ ବା ସେଇ କାଟାଗୋରୀ ଆଖପାଖର ଲୋକ। ତେଣୁ ଆଙ୍କ ପାଖେ ନିଡି, ଏମାନେ ଆବଶ୍ୟକତା ତାଙ୍କର ଅଧିକ। 5,000 ଟଙ୍କା, 5,000 ଟଙ୍କା ବର୍ଷକୁ 10,000 ଟଙ୍କା ଦୁଇଟି କିସ୍ତିରେ 6 6 ମାସରେ ଦେଲେ, ଇଏ 5,000 ଟଙ୍କା ନେଇକରି ଗୋଟେ ବଡ଼ ସମ୍ବଳ ନୁହେଁ ଯେ ତାକୁ ନେଇ ଗୋଟେ ବ୍ୟବସାୟ ବା ଉଦ୍ୟମ, ଯୋଉ କଥା ଉପମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି, ଉଦ୍ୟମୀ ହେବେ ସେମାନେ, ଉଦ୍ୟୋଗ କରିବେ।
ଉଦାହରଣ ବି ଦେଇଛନ୍ତି ଯେ କେଏଫସି 5,000 ଟଙ୍କାରେ ବି ଆରମ୍ଭ ହେଇଛି, ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ବି 6,000 ଟଙ୍କାରେ ଆରମ୍ଭ ହେଇଛି। ଏ କଥା ଗୋଟେ ଉଦାହରଣ ଛଳରେ ଦେଇଛନ୍ତି। ଆମେ
ଇଏ କୁହାଯାଇପାରେ, କିନ୍ତୁ କାଗଜପତ୍ରରେ ଯଦି ଏ କାର୍ଯ୍ୟକୁ ବାସ୍ତବରେ ପରିଣତ କରିବା ଏତେ ସହଜ ନୁହେଁ। ଏକକାଳୀନ 50,000 ଟଙ୍କାର ଯୋଉ ଉପଯୋଗିତା ହେଇପାରିଥାନ୍ତା, 5,000 ଟଙ୍କା 5,000 ଟଙ୍କା 5 ବର୍ଷରେ, ସେଇ ଉପଯୋଗିତା ସମ୍ଭବ ନୁହେଁ। ଇଏ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ। କେବଳ ମେୟର କହିଛନ୍ତି ତା ନୁହେଁ, ଇଏ ସମସ୍ତେ ଗ୍ରହଣ କରିବା ବାଧ୍ୟ। କିନ୍ତୁ ଯେହେତୁ ମିଳୁଛି, ଲୋକ ତାକୁ ଗ୍ରହଣ କରିବାକୁ ଆସୁଛନ୍ତି। ତା ସତ୍ତ୍ୱେ ମଧ୍ୟ ମୁଁ ଆଜି ବି ଏ ଜନସୁବିଧା କେନ୍ଦ୍ର ଗୁଡ଼ିକ ଆପଣଙ୍କ ଷ୍ଟୁଡିଓ ଆସିବା ପୂର୍ବରୁ ମୁଁ ଯୋଗାଯୋଗ କରିଥିଲି, ଅନେକ ତ୍ରୁଟି ବିଚ୍ୟୁତି ଅଛି। ଦେଖନ୍ତୁ, ଜନସୁବିଧା କେନ୍ଦ୍ରରେ ଆଜି ପର୍ଯ୍ୟନ୍ତ ଠିକ ଭାବରେ, ଜନସେବା କେନ୍ଦ୍ରରେ ଆଜି ପର୍ଯ୍ୟନ୍ତ ଠିକ ଭାବରେ ଅପଲୋଡ ହେଇପାରୁନି ଫର୍ମ ଗୁଡ଼ିକ। ସେମାନେ ନିଜେ ଚିନ୍ତିତ ଯେ ଆମେ 5 5 ଥର, 6 6 ଥର ଏ ଯୋଉ eKYC କରୁଛୁ, ତାକୁ ଅପଲୋଡ କରିପାରୁନୁ। ଏବଂ ଗୋଟେ ଅସାମଞ୍ଜସ୍ୟତା ଅଛି। ଧରନ୍ତୁ ଜଣେ ବିବାହ କରିଛି ବ୍ରହ୍ମପୁର ଜାଗାରୁ, ଲୋକଟି ଯାଜପୁରରେ ଆସି ବିବାହ କରିଛି, ତ ସିଏ କୋଉଠି ଫର୍ମ ଭରିବ ଆଜି ପର୍ଯ୍ୟନ୍ତ ତା ସ୍ପଷ୍ଟତା ଆସିପାରୁନାହିଁ। କୋଉଠି ସେ ଫର୍ମଟି ସବମିଟ କରିବ ତା ସ୍ପଷ୍ଟତା ଆସିପାରୁନାହିଁ। ଇଏ ସବୁ ସ୍ପଷ୍ଟତା
ଠିକଣା ଯଦି ବିବାହ ପୂର୍ବର ତାର ଗୋଟେ ଅଲଗା ଜିଲ୍ଲା, ତ ଆଉ ଗୋଟେ ଜିଲ୍ଲାରେ ଯେତେବେଳେ ବିବାହ
ତା ସହିତ ଅନ୍ୟତମ ସମସ୍ୟା ହେଉଛି ଆପଣଙ୍କର ବ୍ୟାଙ୍କ ଲିଙ୍କ। ଏମିତି ବି ହେଇଛି ଅନେକ ଜାଗାରେ ବ୍ୟାଙ୍କରେ ଗୋଟିଏ ମୋବାଇଲ ନମ୍ବର ଅଛି, ଆଧାର କାର୍ଡରେ ଆଉ ଗୋଟିଏ ମୋବାଇଲ ନମ୍ବର ଅଛି, ସେଠି ମଧ୍ୟ ଲିଙ୍କ ହେଇପାରୁନାହିଁ। ଏଇ ଯୋଉ ସମସ୍ୟାକୁ ଦୂର କରି ଆମେ ଆଶା କରିବା ନୂଆ ସରକାର ସୁଭଦ୍ରା ଯୋଜନାର ରଥ ପରିକ୍ରମା ହେବ, ଏ ସମସ୍ତ ସମସ୍ୟା ଅସାମଞ୍ଜସ୍ୟତା ଯାହା ଯାହା ଅଛି ତାହା ଦୂର କରିବାରେ ସୁଭଦ୍ରା ରଥ ସଫଳ ହେବ।
ଓକେ, ମାନେ କେମିତିଆ ସଫଳ ନା, ଯେମିତି କାଳିଆ ସଫଳତା ଦେଇଥିଲା ବିଜେଡିକୁ, ସେମିତିଆ ସୁଭଦ୍ରା ସଫଳତା ଦବ ବିଜେପି?
ଆମେ ପ୍ରଥମରୁ ବିଯୁକ୍ତାତ୍ମକ ମନ୍ତବ୍ୟ ଦେବା ଉଚିତ ନୁହେଁ।
ଆଚ୍ଛା, ଓକେ, ଠିକ ଅଛି। ଜ୍ଞାନେନ୍ଦ୍ର ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ଆଜି ଚାରିଆଡ଼େ ତ କହିପାରିବାନି ଆମେ, ଟ୍ୱିନ୍ ସିଟିରେ ମନେକର ରଥ ବୁଲିଛି ଏବଂ ଆଗକୁ ଯେତିକି ସମୟ ଅଛି ପୁରା ରାଜ୍ୟରେ ବୁଲି ପାରିବ କି ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଆସିବା ସମୟ ହେଇଯିବ। ଏ ରଥ ବୁଲେଇବା ନିହାତି ଦରକାର ଥିଲା।
ଆଜ୍ଞା ନମସ୍କାର।
ଆଜ୍ଞା।
ସୁଭଦ୍ରା ରଥ ଏଥିପାଇଁ ବୁଲିଲା ଯେ ବିରୋଧୀ ମାନେ ବିଭିନ୍ନ ପ୍ରକାରର ଆଲୋଚନା କଲେ ସୁଭଦ୍ରା ଯୋଜନାର ଆବେଦନ କିଭଳି, ଭାଇ ଯୋଉ କହିଲେ ବିଭିନ୍ନ ପ୍ରକାର କୋଶ୍ଚିନ୍ ତା ଭିତରେ, କିଏ ବାହା ହେଇକିନା ଠିକ ନାହିଁ।
ଆପଣ ଟିକେ ସ୍ପିକର ଅଫ୍ କରିଦିଅନ୍ତୁ କାଇଣ୍ଡଲି। ଆଜ୍ଞା, ଆପଣଙ୍କ ଫୋନର ସ୍ପିକର ଅଫ୍ କରି କୁହନ୍ତୁ।
ହଁ, ଏଇ ଯୋଉ ଯୋଜନାଟି ହେଇଛି ରଥ ବୁଲିବା ଦ୍ଵାରା ପ୍ରତ୍ୟେକ ଦିନର ଯାହା ଯାହା ସମସ୍ୟା ହଉଛି ସେ ସମସ୍ୟାକୁ ଦୂର କରିବା ସହିତ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ଗୋଟେ ମାଧ୍ୟମ। କଣ କଣ ସମସ୍ୟା ବଜାରରେ ଘଟୁଛି, ଯେତେବେଳେ ଉପଭୋକ୍ତାଟା ଯାଉଛି ଫର୍ମ ଫିଲ୍ଅପ୍ କରିବାକୁ, ତା ଫର୍ମରେ କଣ ଡିଫେକ୍ଟ ହଉଛି, ଏଜ ଲିମିଟ କଣ ଅଛି, କଣ ଏଜରେ ସେ ପାଇପାରିବ, ତା ଆଡ୍ରେସ ଯଦି ଚେଞ୍ଜ ହେଇଛି କଣ ହବ, ମୋବାଇଲ ନମ୍ବରରେ କଣ ବଦଳି ଯାଇଛି, ବାପା ନାଁ ବଦଳି ଯାଇଛି, ବାହା ହେଇଗଲା ପରେ ସ୍ୱାମୀ ନାଁ କାହିଁକି ଆଡ ହେଇଛି, ଏ ସମସ୍ତ ଜିନିଷର ତଥ୍ୟକୁ କ୍ଲାରିଟି ଦବା ପାଇଁ ସୁଭଦ୍ରା ରଥ ବୁଲିବା ଆରମ୍ଭ କରିଛି। ସୁଭଦ୍ରା ରଥଟା ବୁଲିବା ଦ୍ଵାରା ଲୋକ ଜାଣିବ, ଉପଭୋକ୍ତାଟା ଯିଏ ଆପ୍ଲାଏ କରୁଛି ସେ ଜାଣିବ ଯେ ଆର କୌଣସି ଲିମିଟେସନ ନାହିଁ, ମୋର ଯଦି ଡେରି ହେଇଯାଉଛି ବି 17 ତାରିଖ ଯାଉଛି ବି ମୁଁ ମଧ୍ୟ ଆପ୍ଲାଏ କରିପାରିବି, ଆବେଦନ କରିପାରିବି ଏବଂ ମୁଁ ସେ ଯୋଜନାର ଲାଭ ନେଇପାରିବି। ଏବଂ କୌଣସି ଜାଗାରେ ଭାଇ ଯୋଉ କହିଲେ ଏକକାଳୀନ 50,000 ଟଙ୍କା ଦିଆହବ ବୋଲି, କୌଣସି ଜାଗାରେ ସୁଭଦ୍ରା ଯୋଜନା ଯେତେବେଳେ ଡିକ୍ଲାରେସନ ଦିଆହେଇଥିଲା କୌଣସି ଜାଗାରେ କୁହାହେଇନଥିଲା ଯେ ଏକକାଳୀନ 50,000 ଟଙ୍କା ଦିଆଯିବ ବୋଲି କୁହାହେଇଛି।
ଦି ବର୍ଷରେ ଦେବେ ବୋଲି ତ କହିଥିଲେ। ଏବେ ଦି ବର୍ଷରେ କହିଥିଲେ।
ବୋଲି କୁହାହେଇଛି।
ଦି ବର୍ଷରେ ଦେବେ ବୋଲି କହିଥିଲେ, ଯାହାକୁ ବର୍ତ୍ତମାନ 5 ବର୍ଷ କରିଦେଇଛନ୍ତି।
ନାଇଁ, ଏକକାଳୀନ ଦବାକୁ କୌଣସି କୁହାଯାଇନଥିଲା।
ଆପଣ ଶବ୍ଦଟି ଧରିଲେ ଏକକାଳୀନ।
ପ୍ରତି ମହିଳା ଆମେ ଧରିବୁ।
ଆ ପୂର୍ବରୁ ଯୋଉ ସରକାର ଥିଲେ ସେ ତ କାଳିଆ ଯୋଜନାରେ 10,000 ଟଙ୍କା କହିକିନା 4,000 କୁ ନେଇ ଆସିଲେ ଏବଂ ପରବର୍ତ୍ତୀ ଷ୍ଟେଜରେ ତାକୁ ପୁଣି ପିଏମ କିଷାନ ଯୋଜନାରେ ମିଶେଇ ଦବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଆମେ ତ ସେଭଳି କରିନୁ।
ତାର ଅର୍ଥ ଆପଣ କହୁଛନ୍ତି ଯେ ପୂର୍ବ ସରକାର ଗୋଟେ ଭଲ ଉଦାହରଣ ରଖିଛନ୍ତି, ସେ ଉଦାହରଣକୁ ଆମେ କଣ୍ଟିନ୍ୟୁ କରୁଛୁ।
ତାକୁ କିଭଳି ଭାବରେ ଫଳପ୍ରଦ କରାଯିବ, ଓଡ଼ିଶାବାସୀ କିଭଳି ଭାବରେ ତା ଯୋଜନାର ଲାଭ ନେଇପାରିବେ, ତା ପାଇଁ ଆମ ସରକାର ସଦାବେଳେ ତତ୍ପର। ସରକାର ଆସୁ ଆସୁ ଆଜି ପର୍ଯ୍ୟନ୍ତ ଯାହା ଯାହା କମିଟମେଣ୍ଟ ଆମେ କରିଥିଲୁ ସେ କମିଟମେଣ୍ଟକୁ କିଭଳି ଭାବରେ ଫଳପ୍ରଦ କରିବୁ ଏବଂ ଉପଭୋକ୍ତାଟା କିଭଳି ଠିକ ସେ ଜାଣିପାରିବ ଯେ ଆକ୍ଚୁଆଲି ସେ ଯୋଜନାରେ କଣ ଅସୁବିଧା କଣ ସୁବିଧା ରହିଛି ଏବଂ ତାର ବାର୍ତ୍ତାଟା ସରକାର ଯାକେ କିଭଳି ପହଞ୍ଚି ପାରିବ, ଏ ଚେଷ୍ଟାରେ ସରକାର ଅଛନ୍ତି। କୌଣସି
ଆଚ୍ଛା, ପ୍ରଥମ ଲାଇନଟି ଆପଣ କହିଥିଲେ ଯେ ବିରୋଧୀ ଯୋଉ ପ୍ରକାର ୟାକୁ ନେଇକରି ଦ୍ୱନ୍ଦ୍ୱ ବା ଭ୍ରାନ୍ତି ସୃଷ୍ଟି କରୁଛନ୍ତି ସେ ସବୁର ଉତ୍ତର ଦବ ଏ ରଥ। ଲୋକଙ୍କ ଭିତରେ ଯାହା ଧାରଣା ରହିଛି, ଯୋଉ ପ୍ରଶ୍ନ ରହିଛି, ସେଇ ପ୍ରଶ୍ନଟି ସରକାରଙ୍କ ପାଖରେ ପହଞ୍ଚେଇବ ଏ ରଥ।
ଆଜ୍ଞା।
ଓକେ, ଠିକ ଅଛି। ମନୀଷା ମ୍ୟାଡାମ, ରଥ ବୁଲେଇବାର ଆବଶ୍ୟକତା ନଥିଲା, ଯାହା ବୁଲିଲା ଆପଣମାନଙ୍କ ପାଇଁ। ଆପଣମାନେ ଏତେ ଭ୍ରାନ୍ତି ସୃଷ୍ଟି କଲେ, ଆପଣମାନେ ଚାହୁଁନାହାନ୍ତି ଯେ ସୁବିଧାରେ ଗୋଟେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁ ବୋଲି।
ସେଇ କଥା କହିବାକୁ ଯାଉଥିଲି, କେତେ ଯେ ରାଲି କରିକି ଆମେ ବସି ସାରିଲୁଣି, କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ଯିଏ ବି ବିରୋଧୀ ଅଛନ୍ତି, ପୁରା ରାଲି ଉପରେ ରାଲି ଚାଲିଛି। ବର୍ତ୍ତମାନ ଆମେ ସୁଭଦ୍ରାକୁ ବିରୋଧ କରୁଛୁ। ଏତିକି ଭାବିବା ଦରକାର ଯେ ଗୋଟେ ଜନହିତକାରୀ ଯୋଜନାକୁ କେବେ କୌଣସି ବିରୋଧୀ କେବେ ବିରୋଧ କରିନଥାନ୍ତି। ବିରୋଧ କୋଉ ଜାଗାରେ ହଉଛି? ଯୋଉଠି ଆପଣଙ୍କର ତ୍ରୁଟି ବିଚ୍ୟୁତି ରହିଯାଇଛି, ଆପଣଙ୍କର ଏସଓପି ଉପରେ, ଏସଓପି କ୍ରାଇଟେରିଆ ଉପରେ, କ୍ରାଇଟେରିଆ ମନ ଇଚ୍ଛା ଆପଣ ବଦଳଉଛନ୍ତି, ଲୋକ ନାହିଁ ନଥିବା ହଟହଟାର ଶିକାର ହଉଛନ୍ତି। ପେପର ପଢନ୍ତି ନା ନାଇଁ ମୁଁ ଜାଣିନି, ଆପଣ ସକାଳୁ ରାତିରେ ପଢୁଥିବେ କି କଣ, ଆଜି ସମ୍ବାଦ ପଢନ୍ତୁ, ସମାଜ ପଢନ୍ତୁ, ଆପଣ
ଦେଖନ୍ତୁ କେମିତି ସେ ଡଙ୍ଗରିଆ କନ୍ଧ ମାନେ ବିଚରା 24 କିଲୋମିଟର ଚାଲି ଚାଲି ନିୟମଗିରି ପାହାଡ ତଳରୁ ଚାଲି ଚାଲି ଆସୁଛନ୍ତି, କି ହୀନସ୍ତା ଅବସ୍ଥା ତାଙ୍କର।
ମନୀଷା ମ୍ୟାଡାମ, ଆପଣଙ୍କୁ ସେଇ ପେପର ଦେଖେଇବେ ଯେ କେମିତି ଲୋକ ଖୁସି ହେଇକିରି ଏଥିରେ ସାମିଲ ହେଇଛନ୍ତି, ଯେ ଡଙ୍ଗରିଆ କନ୍ଧ ବି ସାମିଲ ହେଇଛନ୍ତି।
ଆମେ ଖୁସି ହବୁ ସେମାନେ ଯଦି ସେଇ ପେପରଟା ଠିକ ସମୟରେ ଆଣିକି ଆମକୁ ଦେଖେଇ ପାରିଥାନ୍ତେ। ଆଜ୍ଞା, ସେଇଟା ମୂଳରୁ କହିସାରିଲେଣି, ଜନହିତକର ଯୋଜନାକୁ କେହି ବିରୋଧ
ଆଜି କେନ୍ଦ୍ରମନ୍ତ୍ରୀଙ୍କ ଆଲେଖ୍ୟ ପଢିଛନ୍ତି? କେନ୍ଦ୍ରମନ୍ତ୍ରୀଙ୍କ ଆଲେଖ୍ୟ ପଢିଛନ୍ତି?
ହଁ, ମୁଁ ସେଟାକୁ ବି ଯାଉଛି, ରୁହନ୍ତୁ, ମୁଁ ସେଟାକୁ ବି ଯିବି। ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବି ଆମେ ଦେଖିଥିଲୁ, କଣ କେହି ବିରୋଧୀ ସେଟାକୁ ବିରୋଧ କରିଥିଲେ କି? ତ ଆମେ ଜନହିତକାରୀ ଯୋଜନାକୁ କେହି କାହାକୁ କୌଣସି ବିରୋଧୀ ଦଳ କେବେ ବିରୋଧ କରିନାହାନ୍ତି। ଆଉ ଏବେ ତ ଆପଣ ଯୋଉ ପ୍ରହସନ ଗୋଟେ ଆରମ୍ଭ କରିଦେଲେ ଆଜ୍ଞା, ଏବେ କଣ ରଥଯାତ୍ରା ଚାଲିଛି କି? ଆପଣ ତ ଯାହା କଲେ ବଳରାମ ବଳଭଦ୍ରଙ୍କୁ ରଥରୁ ପକେଇ ଦେଇକି ଯୋଉ କଲେ ତାର ଅନୁଶୋଚନା ନାହିଁ। ଏବେ ପୁଣି ଗୋଟେ ଅଦିନିଆ ସୁଭଦ୍ରା ରଥ ଆରମ୍ଭ କରିଛନ୍ତି, ରାଜକୋଷରୁ ଅର୍ଥ ସାରିବାକୁ ଆପଣ କରିଛନ୍ତି।
ଆଜି ଗାନ୍ଧୀ ମାର୍ଗରେ ଆପଣ ମାନେ ସେ ଯୋଉ ମେନକା ଉର୍ବଶୀ ମାନଙ୍କୁ ନଚେଇକି ସେଠି ଯାହା କରିଛନ୍ତି, ଦରବାର ବସେଇକି ଯୋଉ ନାଚୁଥିଲେ ସେଠି ସୁଭଦ୍ରା ମାନେ, ତ ତାର ଉତ୍ତର ଆପଣ ମାନେ ରଖନ୍ତୁ, ସେ କଣ ପ୍ରହସନ ସେଠି ଚାଲିଥିଲା। ଆପଣ ଓଡିଆ ଅସ୍ମିତା କଥା କହୁଛନ୍ତି, ତ ଏଇ ସୁଭଦ୍ରା ରଥ ଆପଣ କହୁଛନ୍ତି ସଚେତନ କରିବ ଲୋକଙ୍କୁ। ଆପଣ ସଚେତନ ଏପର୍ଯ୍ୟନ୍ତ କରିନଥିଲେ? ଆପଣ ତ ନିଜେ କ୍ଲିୟର ନାହାନ୍ତି ଆଜ୍ଞା ଯେ କୁହାହେଇଥିଲା 2 ବର୍ଷରେ ସେମାନେ ଏଇ 50,000 ଟଙ୍କା ସମସ୍ତ ଇଏ କରିବେ, ଖର୍ଚ୍ଚ କରିପାରିବେ। ଆଉ ଏବେ କହୁଛନ୍ତି କଣ ନା ଏକକାଳୀନ ଆମେ କହିନଥିଲୁ। ଆପଣ ବୁଲେଇକି ନାକଟାକୁ ଧରିବେ ଯଦି, ସେଥିରେ କେହି କିଛି କହିପାରିବେନି। ଏଟାକୁ ନିର୍ଲଜତା କୁହାଯିବ, ତାଠାରୁ ଅଧିକ କିଛି ହେଇପାରିବ ନାହିଁ। ଆପଣ 5000 ଟଙ୍କାରେ ଗୋଟେ ମହିଳାକୁ ସ୍ୱାବଲମ୍ବୀ କରିବେ, ବର୍ଷକୁ 10,000, ଦିଟା କିସ୍ତିରେ 5000 କରିକି ଦେବେ, ଦିନକୁ 833, ମାସକୁ 833, ଦିନକୁ 27 28। ଆଜ୍ଞା, ଆଳୁ କିଲେ କିଣି ପାରିବେ? ପିଆଜ ଅଧା କିଲୋ ହେଇପାରିବ ନା ଦହିବରା ଆଳୁଦମ ଟିକେ ଖାଇପାରିବେ? ଆପଣ କୋଉ ପ୍ରହସନ କରୁଛନ୍ତି? କାହାକୁ ସ୍ୱାବଲମ୍ବ? ଏବେ ଆସନ୍ତୁ, ଆପଣଙ୍କର ଆଜି ଶିକ୍ଷାମନ୍ତ୍ରୀଙ୍କର ଯୋଉ ଆଲେଖ୍ୟଟି ବାହାରିଥିଲା, ମାନେ ଶେଷ ଆଡକୁ ଆପଣ ଯଦି ପଢିବେ, ମତେ ଲାଗୁଛି ଶିକ୍ଷାମନ୍ତ୍ରୀ ନିଜେ ପଢି ନାହାନ୍ତି ସେଟା କଣ ଲେଖା ହେଇଛି ସେଇ ଜାଗାରେ। ହାସ୍ୟାସ୍ପଦ ଥିଲା ସେ ଆଲେଖ୍ୟଟିକୁ। 2036ରେ ସେମାନେ ସୁଭଦ୍ରା ଯୋଜନାକୁ ଲକ୍ଷ୍ୟ କରିକି ଓଡିଶାକୁ ବିକାଶର ସୋପାନରେ ପହଞ୍ଚେଇ ଦେବେ, ଆଉ 2047 ସୁଦ୍ଧା ପୁରା ଭାରତ ବିକାଶର ସୋପାନରେ ପହଞ୍ଚିଯିବ। ମଲ୍ଟିପ୍ଲାୟର ଇଫେକ୍ଟ କଥା କହିଛନ୍ତି, ସେ ମଲ୍ଟିପ୍ଲିକେସନ ଇଫେକ୍ଟ କଥା ଜାଣିଛନ୍ତି ନା? ଯୋଉ ଜିନିଷ ସେ କହିଛନ୍ତି କଣ ନା, ଜଣେ ଯଦି 10,000 ଟଙ୍କା ବର୍ଷକୁ ଇଏ କରୁଛି, 50,000 ଇକୋନୋମିକାଲି ଷ୍ଟ୍ରେନ୍ଥ ମିଳିବ ଦେଶକୁ।
55,825 କ୍ରୋରଟା 2.5 ଲାଖ ହେଇଯିବ।
ହଁ, 2.50 ମାନେ 2.5 ଲକ୍ଷ କୋଟି ଟଙ୍କା ହେଇଯିବ ଆଜ୍ଞା। ଇଏ ମଲ୍ଟିପ୍ଲାୟର ଇଫେକ୍ଟ ନିଜେ ଟିକେ ଏଇ ଜିନିଷଟା କଣ, ସେ ଗଣିତକୁ ଟିକେ ଯାଆନ୍ତୁ, ତାପରେ ଲେଖା ଲେଖିବେ।
2.5 ଲାଖ କ୍ରୋର।
ସେଥିପାଇଁ ମୂଳରୁ କ୍ଲିୟର କରୁଛି, ସିଏ ନିଜେ ମଧ୍ୟ ଏ ଲେଖାକୁ ପଢି ନାହାନ୍ତି ଆଜ୍ଞା। ଏଭଳିଆ ଗୋଟେ ଠାସ୍କୁ ଯୋଜନା କରିକି ଆପଣଙ୍କୁ ମିଳୁଛି କାହା କଣ ଭୋକୁଆ ବନଉଛନ୍ତି। ଆପଣଙ୍କର କୌଣସି ଯୋଜନାର କେବେ କ୍ଲାରିଟି ନଥିଲା। ବିଜେପି ସରକାର ଓଡିଶାରେ ନଥିଲା, ଆମେ ମାନୁଛୁ। କେନ୍ଦ୍ରରେ ତ 10 ବର୍ଷ ଧରିକି ମୋଦି ସରକାର ଥିଲା ନା। ଆଜି ଦେଖନ୍ତୁ ଆପଣ, ନୋଟବନ୍ଦୀ ଭଳିଆ ଅବସ୍ଥା ହେଇଛି। ଯୋଉ ନୋଟବନ୍ଦୀ କରିକି ଲୋକଙ୍କର ଅଣ୍ଟା ଭାଙ୍ଗି ଦେଇଥିଲେ, ଆଜି ପର୍ଯ୍ୟନ୍ତ ସଳଖିକି ସେମାନେ ଛିଡା ହେଇ ପାରୁନାହାନ୍ତି। କୋଉ ଟାଇପର ପ୍ରହସନ ଥିଲା? ଜାମ୍ମୁ କାଶ୍ମୀରର 370 ଧାରା ଉଠେଇଥିଲେ, କଣ କହିଥିଲେ? ଲୋକମାନେ ସେଠିକାର ଯୋଉ ହଜାର ହଜାର କୋଟି ଟଙ୍କାର ନିବେଶ ଆସିବ, ସେମାନେ ସ୍ୱାବଲମ୍ବୀ ହେଇଯିବେ। ଆଜ୍ଞା, କେତେ ହଜାର କୋଟି ଟଙ୍କାର ହେଲା? କାଶ୍ମୀର ସମସ୍ୟା, କାଶ୍ମୀର ପଣ୍ଡିତମାନଙ୍କ ସମସ୍ୟା ସମାଧାନ ହେଇଗଲା? ଗଙ୍ଗା ନଦୀ ସଫା ହେଇଗଲା କି? ବେଟି ପଢାଅ ବେଟି ବଚାଅ ବେଟି ପଟାଅ ଯୋଜନାରେ ପରିଣତ ହେଇସାରିଲାଣି। ଓଡିଶାକୁ ଟିକେ ଚାଲି ଆସନ୍ତୁ। 300 ୟୁନିଟ ବିଜୁଳି ଯଦି ଫ୍ରି ଦେଇଥାନ୍ତେ ନା, ଲୋକଙ୍କ ହାତକୁ ଟିକେ ପଇସା ଆସିଥାନ୍ତା, କୋଉ ଆଡୁ ସେମାନଙ୍କର ସୁବିଧା ହେଇଥାନ୍ତା ଘର ଦ୍ୱାର ଚଳେଇବା ପାଇଁ। ତେଣୁ ୟାଙ୍କର ତ କୌଣସି ନା କିଛି ଜିନିଷର କ୍ଲାରିଟି ନାହିଁ। ବାର୍ଦ୍ଧକ୍ୟ ଭତ୍ତା, 80 ବର୍ଷ ବଞ୍ଚନ୍ତୁ, ତାପରେ ଆପଣଙ୍କୁ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳିବ। ତେଣୁ ଏଠି ବସିକି ସେ ଯୋଉ ପାଠ ପଢଉଛନ୍ତି ନା ଯେ ବିରୋଧୀଙ୍କ ମୁହଁ ବନ୍ଦ କରିବା, ଆଜ୍ଞା, ବିରୋଧୀ କେହି ବିରୋଧ କରୁନାହାନ୍ତି। ଆପଣଙ୍କ ନିଜର ମାନସିକତା ନାହିଁ ସରକାରର ଯେ ମହିଳାଙ୍କୁ ଏଠି ସ୍ୱାବଲମ୍ବ କରିବେ। ଗୋଟେ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ଆପଣ ଏଇ କାମ କରିଥିଲେ, ସଫଳ ମଧ୍ୟ ହେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ପ୍ରତାରଣା କରିଛନ୍ତି, ତାକୁ ଘୋଡେଇବା ପାଇଁ ଆପଣ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପାଲା ଚଲେଇଛନ୍ତି। ଆଉ ଆପଣଙ୍କୁ କଣ କହିବି?
ଓକେ, ଜ୍ଞାନେନ୍ଦ୍ର ବାବୁ ଏହାର ଉତ୍ତର ରଖିବେ, କିନ୍ତୁ ତା ପୂର୍ବରୁ ଟିକେ ମୁଁ ପ୍ରଦୀପ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଦୀପ ବାବୁ, ଯେହେତୁ ଉଠେଇ ସାରିଛନ୍ତି ଆଲେଖ୍ୟର କଥା, କେନ୍ଦ୍ରମନ୍ତ୍ରୀଙ୍କର ମଲ୍ଟିପ୍ଲେୟର ଇଫେକ୍ଟ କଥା କୁହାଯାଇଛି ଏବଂ ଜାମ୍ ଟ୍ରିନିଟି କଥା ପୁଣି ଥରେ ଆସିଛି ଯେ ଆଜ୍ଞା, ସେଇ ଜାମ୍ ଟ୍ରିନିଟିକୁ ନେଇକିରି ପୁଣି ଏ କାମ ବି ସୁରୁଖୁରୁରେ ହେଇଯିବ ବୋଲି ଆଶା କରାଯାଉଛି। ସେଇ ଜାମ୍ ଟ୍ରିନିଟି ତ ବର୍ତ୍ତମାନ ପୁରା ସିଷ୍ଟମକୁ ଜାମ୍ କରିଦଉଛି, ଲୋକ ଯୋଉ ଧାଡ଼ି ବାନ୍ଧିଛନ୍ତି ସେଇ ଜାମ୍ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପି ଯେତେବେଳେ ସରକାରକୁ ଆସିଥିଲେ, ସେମାନେ କହିଥିଲେ ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ। ଆପଣଙ୍କର ଯେତିକି ଫ୍ୟାସିଲିଟି ଆପଣ ଡୋର୍ ଷ୍ଟେପ୍ରେ ଆମେ କସିବୁ, କେହି ସରକାର କାର୍ଯ୍ୟାଳୟକୁ ଆସିବେ ନାହିଁ। ଯଦି ସେଇଟା ଥିଲା, ସମସ୍ତଙ୍କର ଅନଲାଇନ୍ ବ୍ୟାଙ୍କିଂ ଆକାଉଣ୍ଟ ଅଛି, ଆପଣ ଅନଲାଇନ୍ ମାଗୁଛନ୍ତି, ଅନଲାଇନ୍ ଫିଲ୍ଅପ୍ କରିପାରିଥାନ୍ତେ, ଅନଲାଇନ୍ ପଇସା ଯାଇଥାନ୍ତା। ଆପଣ ସମସ୍ତେ ଆସିବେ ଜନ ଆଧାର ସୁବିଧା କେନ୍ଦ୍ରରେ, ସେଇଠି ଲମ୍ବା ଲାଇନ୍ ଲଗେଇବେ, କରେକ୍ସନ୍ କରିବେ, ଫର୍ମ ଅପଲୋଡ଼ ହେବ ମାନୁଆଲି, ଅନଲାଇନ୍ ହେଇପାରିବନି। ଯୋଉଟା ମାନେ ଏତେ ଡିଜିଟାଲ ଇଣ୍ଡିଆ, ସ୍କିଲ୍ ଇଣ୍ଡିଆ, ସବୁ ଇଣ୍ଡିଆ ଥାଇକି ତା ବାଦ ଆପଣ କହିବେ ଆମର ଜାମ୍ ଟ୍ରିନିଟି କାମ କରୁଛି। ଏଇଥିରେ ଜାମ୍ ଟ୍ରିନିଟି ସମ୍ପୂର୍ଣ୍ଣ ଫେଲ୍, ଜନଧନ ଆଧାର ମୋବାଇଲ ଫେଲ୍, କାରଣ କନେକ୍ଟିଭିଟି ନାହିଁ। ଆପଣ ନିଜେ କହିଛନ୍ତି 3000 ଗାଁରେ କନେକ୍ଟିଭିଟି ନାହିଁ। ଯେଉଁମାନେ ଯେଉଁଠି ଗାଁରେ କନେକ୍ଟିଭିଟି ନାହିଁ, ସେ ଆଉ ଗୋଟେ ଗାଁକୁ 25 କିଲୋମିଟର, ସେ 25 କିଲୋମିଟର ଚାଲିଛନ୍ତି, ଗାଁରେ ନାହିଁ ବୋଲି କନେକ୍ଟିଭିଟି। ଆପଣଙ୍କର ସଫଳତା ନାହିଁ, ସେଟା ବିଫଳତା ଆପଣଙ୍କର। ଆପଣ ଲୋକଙ୍କୁ ରାଜରାସ୍ତାରେ ଚଲାଉଛନ୍ତି, ଲାଇନ୍ ଲଗାଉଛନ୍ତି, ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ବିଫଳତା। ତା ସହିତ ଆଜି ଆପଣ ଯଦି ଦେଖିବେ, ଆପଣଙ୍କ ସର୍ଭର ଏମିତି କରିଛନ୍ତି, ହ୍ୟାକ୍ ହେଇଗଲାଣି। ବାସୁଦେବପୁରରେ ଗୋଟେ ଇନସିଡେଣ୍ଟ ଆସିଛି, ଯଦି ଆପଣ ବେନିଫିସିଆରୀ ଡିଟେଲ ମାଗୁଛନ୍ତି, ଆନ୍ଧ୍ରପ୍ରଦେଶର ଲୋକଙ୍କ ଡିଟେଲ ପଳେଇ ଆସୁଛି। ଏଇଟା ଆପଣ ଜନଧନ ଆଧାର ମୋବାଇଲର ଆପଣଙ୍କର ସର୍ଭର ଠିକ ନାହିଁ। ପ୍ରୋବ୍ଲେମ କ'ଣ ହଉଛି, କହୁଛନ୍ତି ଯୋଜନାକୁ କେହି ବିରୋଧ କରନ୍ତିନି। ଏଇଭଳିଆ ଯୋଜନା 12ଟି ରାଜ୍ୟରେ ଚାଲିଛି, ବହୁତ ସୁରୁଖୁରୁରେ ଚାଲିଛି, ଅନଲାଇନ ଆକାଉଣ୍ଟରେ ପଇସା ଆସୁଛି। ଆପଣ ନୂଆ ନୁହନ୍ତି, ଯୁଗାନ୍ତକାରୀ ତ ବିଲକୁଲ ନୁହଁ। ଦିନକୁ 28 ଟଙ୍କା ଦେଇକି ଯୁଗାନ୍ତକାରୀ ଯଦି କହିବେ, ବିଲକୁଲ ନୁହଁ।
ଆପଣଙ୍କୁ ଯୁଗାନ୍ତକାରୀ କି ଐତିହାସିକ କିଛି ଲାଗୁନି?
ଦିନକୁ 28 ଟଙ୍କା ଦେଇକି ଯୁଗାନ୍ତକାରୀ କହିଦେବେ, ଏଇଟା
ଏଇ ଯୋଉ ଆପଣଙ୍କର କମ୍ପ୍ଲେନ ଗୁଡ଼ିକ, ଏ କମ୍ପ୍ଲେନର ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ଯେ ବଡ ଯୋଜନାରେ କିଛି କିଛି ଅଭିଯୋଗ, ଦ୍ୱନ୍ଦ୍ୱ, ଭ୍ରାନ୍ତି ରହିବ।
ସେଇ ଜିନିଷ ବଡ଼ ଯୋଜନାରେ ଅଭିଯୋଗ ଭ୍ରାନ୍ତି ରହିବ, କିନ୍ତୁ ବଡ଼ ଯୋଜନାରେ ସବୁବେଳେ ପ୍ଲାନ୍ ଥାଏ। ଆପଣ ଦେଖନ୍ତୁ, ବିଏସ୍କେୱାଇ କାଳିଆ ହଉ, ଲାଇନ୍ ଆପଣ ଦେଖିଥିଲେ କି?
ଆଚ୍ଛା।
ଆମେ ଦେଖିଲୁ ଲାଇନ୍। ବିଏସ୍କେୱାଇ ମୁଖ୍ୟମନ୍ତ୍ରୀ 6 ମାସ ଘର ଘର ବୁଲି କାର୍ଡ ବାଣ୍ଟିଛନ୍ତି। ଏଇଠି ନାହିଁ କି ତମେ ଆସିକି ନିଅ। କୋଉ ପ୍ରକାର ଏଇଟା ହୋମ୍ ଡେଲିଭରି କରାହଉଛି ସିଷ୍ଟମ। ଆଉ ଗୋଟେ ଜିନିଷ, ଯୋଉ ମଲ୍ଟିପ୍ଲାୟର ଇଫେକ୍ଟକୁ ଆସିବା, ମଲ୍ଟିପ୍ଲାୟର ଇଫେକ୍ଟ ସେତେବେଳେ କାମ କରେ ଇକୋନୋମିରେ ଯେତେବେଳେ ପଇସାଟା ୱାନ୍ସ ଆସିଯିବେ। ଆପଣ ଯଦି 55,000 କୋଟି ଏକାଥର ଲଗେଇବେ, ସେଇଟା 2.5 ଲାଖ କ୍ରୋଡ଼ ହବ।
ନା, ସେ ତ ଟଙ୍କାକର ହିସାବ ଦେଇଛନ୍ତି ନା, 1 ରୁପି ଦେଲେ କେତେ ମଲ୍ଟିପ୍ଲାୟର ଇଫେକ୍ଟ ତାର ଥାଏ।
ନାଇଁ କି ହଁ, 1 ରୁପି ଦେଲେ ଏକା ସାଙ୍ଗରେ ଆସିବେନି। ଆପଣଙ୍କର ଯଦି ଗୋଟେ ଗୋଟେ ଇନଷ୍ଟଲମେଣ୍ଟରେ ଯିବ, ତାର ଆସିବନି। କାରଣ ଲଜିକ୍ ହେଉଛି, ଯଦି ଆପଣଙ୍କର କୌଣସି ଇନଭେଷ୍ଟମେଣ୍ଟ ହେଉଛି, ଇକୋନୋମିକ୍ସରେ କ୍ଲିୟର ଅଛି, ଯଦି ଇନଭେଷ୍ଟମେଣ୍ଟ ହେଉଛି ତାର ମଲ୍ଟିପ୍ଲାୟର ଇଫେକ୍ଟ ଆସେ, କନଜମ୍ପସନ ମଲ୍ଟିପ୍ଲାୟର ଇଫେକ୍ଟ ଆସେ ନାହିଁ।
ଆଜ୍ଞା, ହଁ, ଯଦି ଆସେଟ୍ କ୍ରିଏଟ ହେଲା କି କିଛି
That is the ହଁ, ଆସେଟ୍ କ୍ରିଏଟ୍ ହେଲା। ଯେମିତି ଆପଣ କୁହାଯାଏ, ଆପଣ ଯଦି 20 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆସୁଛି, ସେଇଟା $100 ବିଲିୟନ କରିଦେବ, ତାର ରିଟର୍ନ ଆସିବ।
ବା ହଁ, ଆଇଦର ଆସେଟ୍ କ୍ରିଏଟ ହଉ ବା ଆମେ କୌଣସି ସେକ୍ଟରରେ ଏମିତି ଇନଭେଷ୍ଟ କଲୁ ଯୋଉଥିରେ ରିଟର୍ନ ଆସିବାର ଅଛି।
ହଁ, ରିଟର୍ନ ଆସିକି ସେଇଟା ମଲ୍ଟିପ୍ଲାୟର ଇଫେକ୍ଟ ଯାଏ। ତ ସେଥିପାଇଁ ଆମେ ଆମର କ'ଣ ସମସ୍ତେ କହିବାର ଇକୋନୋମିକ୍ସ ପଏଣ୍ଟ ଅଫ ଭ୍ୟୁ କୁହାଉଛି ଯେ ଯଦି ଆପଣ ଏକାଥରକେ 50,000 ଟଙ୍କା ଦେଇଥାନ୍ତେ, ଲିମିଟେଡ୍ ଫେଜ୍ ବାଇ ଫେଜ୍ କରିଥାନ୍ତେ, ସେଇଟା ବେଟର ଥାନ୍ତା।
ଆଚ୍ଛା, ସୁଭଦ୍ରାକୁ ନେଇ ଏତେ ଅର୍ଥନୀତିର କିଛି ମାନେ ବୁଝାସୁଝା କରିବାର ଆବଶ୍ୟକତା ଅଛି ନା ନାହିଁ? କାରଣ ସୁଭଦ୍ରା ବେଳେବେଳେ ତ ଲାଗୁଛି ଯେ ହାତକୁ କେବଳ ଟଙ୍କାଟା, ତାର କିଛି ଗୋଟେ ଉଦ୍ଦେଶ୍ୟ ନାହିଁ, ମହତ୍ ଉଦ୍ଦେଶ୍ୟ ନାହିଁ ଯେ ତାପରେ ବହୁତ କିଛି ଚେଞ୍ଜେସ୍ ଆସିବ।
ସେଇଭଳିଆ ତ ଲାଗୁଛି।
ଏକଦମ ଏକଦମ।
ବର୍ତ୍ତମାନ ଯାହା ଫାଷ୍ଟ ଯାହା ଲେଖା ହେଇଥିଲା ସ୍ୱାବଲମ୍ବୀ କରିବା ପାଇଁ, ବର୍ତ୍ତମାନ ହାତ ଖର୍ଚ୍ଚ। ସେ କହୁଛନ୍ତି ମହିଳାମାନଙ୍କୁ ହାତ ଖର୍ଚ୍ଚ ଯାଉଛୁ। ଯଦି ଆପଣ ହାତ ଖର୍ଚ୍ଚ ଯାଉଛନ୍ତି, ଏତେ ଟର୍ମସ ଆଣ୍ଡ କଣ୍ଡିସନ କାହିଁକି? ଯଦି ଭାଇଟା ଭଉଣୀକୁ ହାତ ଖର୍ଚ୍ଚ ଦଉଛି, ଭାଇ ଭଉଣୀଟା ଗରିବ ହେଇଥାଉ ଧନୀ ହେଇଥାଉ, ହାଉ ଡଜ ଇଟ୍ ମ୍ୟାଟର? ଆପଣ ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ ଦଉଛନ୍ତି, ଗିଫ୍ଟ ତ ସମସ୍ତଙ୍କୁ ଦେଇଦେବେ, ଏତେ କଣ୍ଡିସନ ଟର୍ମସ କାହିଁକି ଯଦି ହାତ ଖର୍ଚ୍ଚ ଦଉଛନ୍ତି?
ଆଚ୍ଛା,
ଯଦି ଆପଣ ସ୍ୱାବଲମ୍ବୀ କରିବାକୁ ଚାହୁଁଛନ୍ତି, ୱାନ୍ ଟାଇମ୍ ଦିଅନ୍ତୁ, ସେଇଟା ତ ସମସ୍ତଙ୍କର।
ଓକେ ଓକେ, ଜ୍ଞାନେନ୍ଦ୍ର ବାବୁ ଟିକେ ମତାମତ ରଖିଦିଅନ୍ତୁ, ତାପରେ ମୁଁ ବିଭୂତି ବାବୁଙ୍କ ପାଖକୁ ଫେରିବି।
28 ଟଙ୍କାରେ କୋଉ ବି ମହିଳା ସ୍ୱାବଲମ୍ବୀ ହେଇପାରିବନି।
ଜ୍ଞାନେନ୍ଦ୍ର ବାବୁ।
ଶୁଣନ୍ତୁ, ଗୋଟା ସବୁ ପ୍ରୋଜେକ୍ଟ ଉପରେ ଗୋଟେ ଆବଶ୍ୟକତାକୁ ଲକ୍ଷ୍ୟ ରଖିକି ପ୍ରୋଜେକ୍ଟ ତିଆରି କରିଥାଏ। ତ ସେ କୋଉ ମହିଳାର ଆବଶ୍ୟକତାଟା ଅଛି ଏବଂ ସେ ଆବଶ୍ୟକତାଟା ଯାହାର ଅଛି ତାକୁ ନ ଦିଆଯାଇକି ଅନାବଶ୍ୟକ ଜାଗାରେ ପଇସାଟା ଦିଆଯିବା। ଭାଇ ଯୋଉ ବର୍ତ୍ତମାନ କହିଲେ ଯେ ସବୁ ମହିଳା ମାନଙ୍କୁ ଦେଇଦେବା ଉଚିତ, ଯେ ସବୁ ମହିଳା ମାନଙ୍କର ସତରେ କଣ ଆବଶ୍ୟକତା ଅଛି? ଆପଣଙ୍କର ମନ ଥିବ, ସରକାର ଯେତେବେଳେ କେନ୍ଦ୍ର ସରକାର ପ୍ରଥମେ 2014 ମସିହାରେ ଆସିଲେ, 14 ମସିହାରେ ପଚାରିଲେ ଯୋଉମାନେ ସବସିଡି ନବାକୁ ଚାହୁଁନାହାନ୍ତି ସେମାନେ ସରେଣ୍ଡର କରିଦିଅନ୍ତୁ। ହଜାର ହଜାର ସଂଖ୍ୟାରେ ଗ୍ୟାସ ସିଲିଣ୍ଡର ଯୋଉମାନେ ସବସିଡି ନଉଥିଲେ ସବୁ ସରେଣ୍ଡର କରିଦେଲେ। ତ ସେଠି କଣ ଅନୁଭବ କରାଗଲା? ଯଦି 50 ବର୍ଷର ସରକାର ଯୋଉମାନେ ନଉଥିଲେ ତାଙ୍କର ଆବଶ୍ୟକତା ନଥାଇକି ଗୋଟିଏ ପଦ କଥାରେ ସେମାନେ ସରେଣ୍ଡର କରିଦେଲେ, ତାଙ୍କର ଆବଶ୍ୟକତା ନାହିଁ ବୋଲି।
ସେମାନେ ଜାଣିନଥିଲେ 1100 ଟଙ୍କା ହେଇଯିବ ବୋଲି।
ହେଇଯିବ ବୋଲି।
କିନ୍ତୁ ଆଜି ଏଇ ଯୋଉ ସୁଭଦ୍ରା ଯୋଜନା ହେଇଛି, ଭାଇ ଯୋଉ କହିଲେ ଯେ ତାକୁ ଆଗେ ଅନୁଭବ କରିବାର ଅଛି ଯେ କାହାର ଆବଶ୍ୟକତା ଅଛି, କୋଉ ମହିଳାକୁ ଦେଲେ ତାର କାମରେ ଲାଗିପାରିବ। 5000 ଟଙ୍କା ସିନା ଆମ ମାନଙ୍କ ପାଇଁ ମାନେ ତାର କିଛି ମାଇନା ରଖୁନି, କିନ୍ତୁ ଗୋଟେ ଗରିବ ଲୋକ, ବିପିଏଲ କାଟାଗୋରୀର ଲୋକ, ଯୋଉମାନଙ୍କ ପାଇଁ ଏଇଟା 5000 ଟଙ୍କା ଗୋଟେ ବହୁତ ବଡ ଆବଶ୍ୟକ, ସେଥିପାଇଁ ତ ସେ ବହୁତ ଦୂର ପର୍ଯ୍ୟନ୍ତ
ଆଚ୍ଛା ଆଚ୍ଛା
18ରୁ 20 କାମରେ ଆସିବନି,
ଆସୁଛି।
ଆଚ୍ଛା, ଓକେ, ଠିକ ଅଛି ଆପଣ,
ଆଉ ଗୋଟେ
18ରୁ 20
ଓକେ, ଠିକ ଅଛି।
ଜିନିଷ, ଆପ୍ଲିକେସନ, ହଁ,
ଆପଣ ଜ୍ଞାନେନ୍ଦ୍ର ବାବୁ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଜ୍ଞାନେନ୍ଦ୍ର ବାବୁ ଗୋଟେ ପ୍ରଶ୍ନ ପଚାରିଦିଏ, ତାପରେ ଆପଣ କଣ୍ଟିନ୍ୟୁ କରିଦେବେ। ଆପଣ ଯୋଉ କଥା କହିଲେ ଏକଦମ ଠିକ କଥା ଯେ ନିଜେ ଯିଏ ସମର୍ଥ ମହିଳା ସିଏ କାହିଁ 5000 ଟଙ୍କା 10 କିସ୍ତିରେ ନବ, ଏ କଥା ଠିକ ଅଛି, ଆପଣଙ୍କ କଥା ଠିକ ଅଛି। କିନ୍ତୁ ଏଇ କଥାଟି କ୍ଲିୟରଲି କହିଥିଲେ କିଛି ଭୋଟ କମି ଯାଇଥାନ୍ତା କି? ଯୋଉଥିପାଇଁ ଆପଣ
ଆର୍ଥିକ ସ୍ୱଚ୍ଛଳକୁ ଦିଆଯିବନି।
ଆମେ ଶୁଣନ୍ତୁ ମ୍ୟାଡାମ,
କ୍ଲାରିଟି ରଖିଲେନି, ଆପଣ ପ୍ରତ୍ୟେକ ମହିଳା ପ୍ରତ୍ୟେକ ମହିଳା
ହଁ,
ଆପଣଙ୍କ ପ୍ରଶ୍ନର ଗୋଟିଏ ଛୋଟିଆ ଉତ୍ତର ଦଉଛି।
କହି ଚାଲିଲେ।
ଘରେ ଘରେ ସୁଭଦ୍ରା, ଘରେ
ହଁ
ଆପଣ ମତେ
ଘରେ କେମିତି ଅଧା ଲୋକଙ୍କୁ ଦେଇକି ଘରେ
ହଁ,
ଆପଣ ଯେତେବେଳେ କହୁଛନ୍ତି,
ଘରେ ସୁଭଦ୍ରା?
ଆଜ୍ଞା,
ମତେ ଆପଣ ବର୍ତ୍ତମାନ ଡାକିବେ ଆଜ୍ଞା, ଆଜିର ଡିବେଟକୁ ଆସି ପହଞ୍ଚିବେ, କହିବେ କଣ ଭୁବନେଶ୍ୱରର ଅମକ ଟ୍ରାଫିକ ଏତିକିଟା ଡେଇଁକିନା ଏତିକି ଥର ଠିଆ ହେବେ, ଏତିକି ଟ୍ରାଫିକ ମିନିଟ ପାସ୍ କରିବ, ତାପରେ ଆସି ପହଞ୍ଚିବେ।
ମୁଁ ତ ଆଡ୍ରେସ ଦେଇଦେବି ନା,
ମୁଁ ମୋ ଯୋଜନାରେ ଯାଇ
ହଁ,
ମୁଁ ଆଡ୍ରେସ
ପହଞ୍ଚିବି, ମୁଁ ଆପଣଙ୍କ ଯୋଜନାରେ ପହଞ୍ଚିବି?
ଗୁଗଲ ମ୍ୟାପ୍ ଦେଇଦେବୁ ନା,
ଦେଇଦେଲେ ଆପଣ ପହଞ୍ଚିଯିବେ।
ନାଇଁ, ଆପଣଙ୍କ ଆଡ୍ରେସରେ ମୁଁ ମୋ ଯୋଜନାରେ ପହଞ୍ଚିବି।
ଗୁଗଲ ମ୍ୟାପ୍ ଦିଆହେଇଯିବ,
ହଁ,
ନାଇଁ, ଗୁଗଲ ମ୍ୟାପ ଦିଅନ୍ତୁ ବା ଆଡ୍ରେସ ଦିଅନ୍ତୁ,
ଗୁଗଲ ମ୍ୟାପ୍ ଦେଇଯିବ, ଆପଣ କ୍ଲିକ୍ କରିକି ପଳେଇ ଆସିବେ।
ଆଜ୍ଞା ପ୍ରଦୀପ ବାବୁ, ଗୋଟେ ସେକେଣ୍ଡ।
କ୍ଲିକ୍। ନାଇଁ, ତା ଭିତରେ କେତେଟା ଟ୍ରାଫିକ ଅଛି, କିଭଳି ଭାବରେ ପହଞ୍ଚିବାକୁ ପଡିବ, ସେ ପ୍ରଶ୍ନ ମୁଁ ପଚାରିବିନି।
ଜ୍ଞାନେନ୍ଦ୍ର ବାବୁ, ମୋ ପ୍ରଶ୍ନର ଉତ୍ତର ଏଇଆ ନଥିଲା। ଜ୍ଞାନେନ୍ଦ୍ର ବାବୁ, ମୋ ପ୍ରଶ୍ନର ଉତ୍ତର ଏଇଆ ନଥିଲା। ମୋର କଥା ହଉଛି ଆପଣ ଯଦି ସ୍ପଷ୍ଟତା ଦେଇଥାନ୍ତେ।
ନାଇଁ, ଆପଣଙ୍କ ପ୍ରଶ୍ନରେ ହିଁ ସେଇଆ ଉତ୍ତର ଥିଲା ଯେ କାହିଁକି ଆପଣ ସ୍ପଷ୍ଟତା ଦେଲେନି।
ହଁ,
ସେଇଟା ନିର୍ବାଚନ ଇସ୍ତେହାର ଥିଲା, ସେଇଟା ଏସଓପି ନଥିଲା ବା ଟର୍ମ ଆଣ୍ଡ କଣ୍ଡିସନ ଆମେ ଇଏ
ଆଚ୍ଛା ଆଚ୍ଛା,
ଏଇଠି ଆସିଲା।
ଓକେ, ଏଇ କଥାଟି ବିରୋଧୀ ବୁଝି ପାରୁନାହାନ୍ତି।
କରିନଥିଲୁ କି ଆମର ଯୋଉ ହାଇ ପାୱାର
ଏକ୍ଜାକ୍ଟ,
ଇସ୍ତହାରଟା ଇସ୍ତହାର ଭଳିଆ ନବାର ଥିଲା।
କମିଟିକୁ ନେଇକିନା ଆମେ ଆପଣଙ୍କ ଇଏ ଦେଇନଥିଲୁ।
ଜୁମଲା, ଇସ୍ତାହାରଟା ଜୁମଲା ଆମେ ଜାଣିଗଲୁ।
ଓକେ ବିଭୂତି ବାବୁ, ଆଚ୍ଛା ବିଭୂତି ବାବୁ, ଇସ୍ତହାର,
ହେଇଥାନ୍ତା।
ଇସ୍ତାହାର ମାନେ ଜୁମଲା ଆପଣ କହିଦେଲେ ଆଉ।
ଓକେ ଓକେ, ଠିକ ଅଛି। ଇସ୍ତହାରଟି ଏସଓପି ନଥିଲା, ଯୋଉ କଥାଟି ଜ୍ଞାନେନ୍ଦ୍ର ବାବୁ ଲାଷ୍ଟ ଲାଇନ କହିଲେ।
ହଁ,
ନିଜେ ମାନିଗଲେ।
ମାନିଗଲେ, ଧନ୍ୟବାଦ ଦଉଛି ମୁଁ।
ଏଇଟା ଷ୍ଟୁଡିଓରେ ଏଭଳି କହିବା, ଗୋଟେ ଦଳ ଉପରେ ମତଦାତାଙ୍କର ବିଶ୍ୱାସ ଥାଏ ତାଙ୍କର ଇସ୍ତାହାରକୁ ନେଇକରି।
ଓକେ, ହଁ ହଁ
ଇସ୍ତାହାରରେ ଯାହା ଲେଖିଥାନ୍ତି ଯେ ସେ କ୍ଷମତାକୁ ଆସିଲେ ଏ ପ୍ରକାର ସୁବିଧା ଯୋଗାଇ ଦେବେ, ଏ ପ୍ରକାର ପରିବର୍ତ୍ତନ ଆଣିବେ, ତାକୁ ବିଶ୍ୱାସ କରିକି ଲୋକ ମତଦାତାମାନେ ମତଦାନ କରିଥାନ୍ତି।
ହଁ, ହୁଁ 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 ହୁଁ
ତେଣୁ ଏଭଳି ଆମେ ଭାବୁଛୁ ସର୍ବସମକ୍ଷରେ ଯେ ଇସ୍ତାହାରକୁ ଯେମିତି ପରବର୍ତ୍ତୀ ସମୟରେ ଆପଣ ମନେ ଥିବ 15 ଲକ୍ଷ ଟଙ୍କାକୁ ନେଇକରି ଗୃହମନ୍ତ୍ରୀ ଅନେକ କଥା କହିଥିଲେ ଏବଂ ଜୁମଲା ବୋଲି କହିଥିଲେ, ଏ ଗୋଟେ ଜୁମଲା ବୋଲି ଆମେ ସମସ୍ତେ ଦେଖିଛନ୍ତି।
ହୁଁ ଆଜ୍ଞା ଆଜ୍ଞା, ହୁଁ ହୁଁ ହୁଁ
ତେଣୁ ଏଭଳି ସ୍ୱୀକାର କରିବା ମୁଁ ଠିକ୍ ନୁହେଁ ଏବଂ ଯଦି ଏକଥା ହୁଏ ତାହେଲେ ଭବିଷ୍ୟତରେ ବୋଧହୁଏ ଦଳ ଉପରେ କେହି ବିଶ୍ୱାସ କରିବେ ନାହିଁ, ସେମାନଙ୍କ ମ୍ୟାନିଫେଷ୍ଟୋ ଉପରେ କେହି ବିଶ୍ୱାସ କରିବେ ନାହିଁ।
ହୁଁ
ଦ୍ୱିତୀୟ କଥା ହେଲା ଆମେ
ନାଇଁ, ମାନୁଫେଷ୍ଟୋ ଆଉ ତାର ଟର୍ମ କଣ୍ଡିସନ ଦିଟା ଡିଫରେଣ୍ଟ ଜିନିଷ।
ଶୁଣନ୍ତୁ,
ଲେଖା ହେଇନଥିଲା।
ମାନୁଫେଷ୍ଟୋରେ କୁହାଯାଏ ଆମେ ଏଇଆ ଏଇଆ ଲାଗୁ କରିବୁ, କିନ୍ତୁ କୋଉ ଟର୍ମ କଣ୍ଡିସନରେ ତାକୁ ଲାଗୁ କରିବୁ, କଣ କଣ ଟର୍ମ କଣ୍ଡିସନ ରହିବ, ସେଇଟା ତା ପରବର୍ତ୍ତୀ ଆଲୋଚନାକୁ ଆସେ।
ହୁଁ ହଁ, ଆଚ୍ଛା, ତାର ଅର୍ଥ ଜ୍ଞାନେନ୍ଦ୍ର ବାବୁ ଆପଣ ସ୍ୱୀକାର କରୁଛନ୍ତି ଯେ ଷ୍ଟ୍ରାଟେଜିକାଲି ଆପଣ ଏମିତି କିଛି ଶବ୍ଦ ଚୟନ କରିଛନ୍ତି
ସେଇଟା ପ୍ରେଜେଣ୍ଟ ଆଲୋଚନାରେ ମ୍ୟାଡମ।
ଏକ୍ଜାକ୍ଟ,
ଯୋଉ ଶବ୍ଦ ଦ୍ୱାରା କିଛି ଲୋକ ଭ୍ରାନ୍ତିରେ ପଡ଼ିଛନ୍ତି ଯେ ଆମେ ସମସ୍ତେ
ନାଇଁ,
ଦେଖନ୍ତୁ ପ୍ରଥମ
ପାଇବୁ।
ଭ୍ରାନ୍ତିରେ କେହି ପଡିନାହାନ୍ତି। ଆମେ କଣ 50,000 ଟଙ୍କା ଦବୁ କହିଥିଲୁ, ଦେଲୁନୁ କି? ନା ଭ୍ରାନ୍ତିରେ କହିଥିଲୁ ଏଇ
ଦବା
ସବୁ ମହିଳା
ମହିଳାଙ୍କୁ ଦବାକୁ ମନା କରିଥିଲୁ?
ଆରମ୍ଭ ହେଇନି। ଆଜ୍ଞା ବିଭୂତି
ନା
ଦେଖନ୍ତୁ ପ୍ରଥମ
ବାବୁ,
ଟର୍ମ କଣ୍ଡିସନ
କଥା ହେଉଛି ଆମେ
ହଁ ଜ୍ଞାନେନ୍ଦ୍ର ବାବୁ ଟିକେ, ଓକେ ବିଭୂତି, ଆଜ୍ଞା ବିଭୂତି ବାବୁ କହିଦିଅନ୍ତୁ, ମୁଁ ପୁଣି ଫେରିବି, ପୁଣି ଫେରିବି।
ସେତେବେଳେ ଯୋଉ ଟର୍ମ କଣ୍ଡିସନ କହିଥିଲୁ ସେ ଟର୍ମ କଣ୍ଡିସନ ଓହରି ଯାଇଛୁ କି? ସେଭଳି କିଛି ହେଇନି। ବିରୋଧୀର କାମ ହଉଛି ସଦା ସବୁବେଳେ ତାକୁ ଅତିରଞ୍ଜିତ କରି କହିବା।
ଓକେ ଜ୍ଞାନେନ୍ଦ୍ର ବାବୁ ଗୋଟେ ସେକେଣ୍ଡ।
ମୁଁ ସେଥିପାଇଁ ଜମା ଚିନ୍ତିତ ନୁହେଁ, ମୁଁ ମୋ ଦଳ ପାଇଁ ଗର୍ବିତ। ସରକାର 2 ମାସ ଆସିଲା ଭିତରେ, 2 ମାସ ଭିତରେ ଆମେ କରିଥିବା ସମସ୍ତ କଣ୍ଡିସନକୁ ଫୁଲଫିଲ କରିଛୁ।
ଆଜ୍ଞା ନାଇଁ, ଆପଣ ଦଳ ପାଇଁ ଗର୍ବିତ ହୁଅନ୍ତୁ, ସରକାରଙ୍କ ପାଇଁ। ଜ୍ଞାନେନ୍ଦ୍ର ବାବୁ, ଆପଣ ବି ସ୍ୱୀକାର କରିବେ ଯଦି ଗଣମାଧ୍ୟମରେ ୟା ଉପରେ ପ୍ରଶ୍ନ ପଚରା ହେଇନଥାନ୍ତା, ବିରୋଧୀ ଯଦି ସମାଲୋଚନା କରିନଥାନ୍ତେ, ଆପଣ 3-4 ଥରର ଯୋଉ ଚେଞ୍ଜେସ୍ ଆଣିଲେ ସେତିକି ହେଇନଥାନ୍ତା।
ଏବଂ
ଆପଣ 4 ଥର 5 ଥର ଖଣ୍ଡେ ଚେଞ୍ଜ କଲେଣି ପରା ଟିକେ
ନାଇଁ, ଆବଶ୍ୟକତାକୁ ନେଇକି
ଗୋଟେ କୋଟିରୁ
ଟିକେ,
ଚେଞ୍ଜେସ୍ ହଉଛି।
1 କୋଟି 46 ଲକ୍ଷ ଆସିଲେଣି,
ଆଉ ଲୋକଙ୍କର ସୁବିଧା କିଭଳି ଭାବରେ ହେଇପାରିବ
କେମିତି ଜାଣିଥାନ୍ତେ ଯଦି ଚର୍ଚ୍ଚା ଆଲୋଚନା ସମାଲୋଚନା ହେଇନଥାନ୍ତା?
ନିଶ୍ଚିତ ମୁଁ ମନା କରୁନି।
ସେ ତ ଚାଲିଛି।
ସେଥିପାଇଁ ତ ଆମେ ଯାହା ଯାହା ଲୋକ ଯୋଉଠି ସୁବିଧା ପାଇପାରିବେ ସଦାବେଳେ ଆମେ ଲୋକଙ୍କୁ ପ୍ରାୟୋରିଟି ଦଉଛୁ।
ଆଚ୍ଛା
ସେଥିରେ ଆମର କୌଣସି ତା ଦେହରେ ରାଜନୀତି କରିବାର ନାହିଁ।
ଓକେ ବିଭୂତି ବାବୁ କହିଦିଅନ୍ତୁ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ।
ଯାହା ଯୋଉଥିରେ
ଦେଖନ୍ତୁ ଆମେ ଷ୍ଟୁଡିଓରେ ବସିକି ନିଜ ନିଜ ପକ୍ଷ ରଖିପାରନ୍ତି, କିନ୍ତୁ ଇଏ କଥା ସ୍ଥିର ନିଶ୍ଚିତ ବା ସମସ୍ତେ ଆମେ ଜାଣନ୍ତି, ଏକକାଳୀନ ବା ଦୁଇଟି କିସ୍ତିରେ ବା 2 ବର୍ଷ ଭିତରେ 50,000 ଟଙ୍କା ଯଦି ଜଣେ ମହିଳା ହାତକୁ ଆସିଥାନ୍ତା, ସେଥିରେ ସେ ଯେତିକି ଉପକୃତ ହେଇପାରିଥାନ୍ତା, ଯେଉଁ ସ୍ୱାବଲମ୍ବୀ ଶବ୍ଦଟି ବ୍ୟବହାର କରାଯାଉଛି ସେଥିରେ ସେ ଯେତିକି ସ୍ୱାବଲମ୍ବୀ ହେଇପାରିଥାନ୍ତା, 5-5 ହଜାର 6ଟା 5 ବର୍ଷ ଭିତରେ ଯଦି ଆସିବ ତାହେଲେ ଆ ଦ୍ୱାରା ଆଦୌ ଉପକୃତ ହେବ ନାହିଁ।
ବିଭୂତି ବାବୁ, ହଁ, ହୁଁ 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 ହୁଁ
ଇଏ କେବଳ ହାତ ଖର୍ଚ୍ଚ ହିଁ ହେବ।
ହୁଁ
5-5 ହଜାର 6 ମାସ ଭିତରେ ହାତ ଖର୍ଚ୍ଚରେ ଏ ଟଙ୍କା ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ
ହୁଏତ ସରକାର ନିଶ୍ଚିତ ଭାବରେ ଯେଉଁ ରାଜକୋଷୀୟ ବ୍ୟବସ୍ଥାଟି ଅଛି, ଯେଉଁ ବଜେଟର ବ୍ୟବସ୍ଥାଟି ଅଛି, ରାଜକୋଷକୁ ଦେଖିକିରି ଏଭଳି ଏକ ବ୍ୟବସ୍ଥା ଆପଣେଇଛନ୍ତି ଯେଉଁଥିରେ କମ୍ କମ୍ ଟଙ୍କା 5 ବର୍ଷ ଭିତରେ ରାଜକୋଷରୁ ଖର୍ଚ୍ଚ ହେବ।
ହୁଁ ହୁଁ ଆଜ୍ଞା,
ଏକକାଳୀନ ଖର୍ଚ୍ଚ କଲେ ସେ ବୋଝକୁ ଓଡ଼ିଶା ସରକାର ସମ୍ଭାଳି ପାରିନଥାନ୍ତେ।
ହୁଁ ହୁଁ
ଏକ୍ଜାକ୍ଟ,
ଇଏ ସ୍ଥିର, ଇଏ ନିଶ୍ଚିତ ସତ, ସ୍ଥିର ନିଶ୍ଚିତ। ତେଣୁ ହଁ, ରିଅଲିଟି ହେଉଛି ଏଇଟା,
ରିଅଲିଟି ଏଟା।
ୟେସ୍,
ହୁଁ
ଯେଉଁ ରାଜକୋଷୀୟ ଯେଉଁ ବୋଝ ଆକୁ ସମ୍ଭାଳିବାରେ ଅସୁବିଧା ହେଇଥାନ୍ତା, ତେଣୁ ସରକାର ତାକୁ ବାଣ୍ଟି ଦେଲେ 5 ବର୍ଷ ପର୍ଯ୍ୟନ୍ତ ସେ ବୋଝକୁ ଧୀରେ ଧୀରେ ସେ ବୋଝକୁ ସହିବେ ଏଥିରେ।
ହୁଁ ହୁଁ ହୁଁ
କିନ୍ତୁ ଆମେ ଯେଉଁ ଦୃଷ୍ଟିରୁ ହେଲା କାହିଁକି ସ୍ୱୀକାର କରିବାକୁ ହେବ, ଇଏ ସ୍ୱାବଲମ୍ବୀ ପାଇଁ ଯଥେଷ୍ଟ ନୁହେଁ। ଏବଂ ଅନ୍ୟ ଦୃଷ୍ଟିକୋଣରୁ ଦେଖିବା, ଆମେ ସ୍ୱାଗତ ମଧ୍ୟ କରିବା ଯେଉଁ କଥା ସେମାନେ କହିଥିଲେ, ମହିଳାଙ୍କ ପାଖକୁ ଯାଇକରି 5-5 ହଜାର ହଉ ପଛେ, ମାନେ 10ଟି କିସ୍ତିରେ ହଉ ପଛେ ଦଉଛନ୍ତି।
ହୁଁ ହୁଁ ଦବା ପାଇଁ ବର୍ତ୍ତମାନ କହିଛନ୍ତି।
କିନ୍ତୁ ସବୁଠୁ ବଡ଼ କଥା ଯେଉଁ
ମିଳିନି।
ଆଜ୍ଞା, ହୁଁ
କହୁଛନ୍ତି, କିନ୍ତୁ ମୂଳରୁ ଯେଉଁ ବ୍ୟବସ୍ଥାଠୁ ଲାଗୁ କରିବା ପାଇଁ ଯେଉଁ ଆବଶ୍ୟକୀୟ ପ୍ରଣାଳୀଟି ଅଛି, ସେ ପ୍ରଣାଳୀରେ ଏଭଳି କିଛି ତ୍ରୁଟି ବିଚ୍ୟୁତି ଦେଖାଗଲାଣି ଯେଉଁଥିରେ ଲୋକ ହନ୍ତସନ୍ତ ହେଉଛନ୍ତି। ଆକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ ଗୁରୁତ୍ୱର ସହିତ।
ଏକ୍ଜାକ୍ଟ,
ହୁଁ ହୁଁ
ଲୋକ କେବଳ ଲମ୍ବା ଲାଇନ୍ ନାହାନ୍ତି। ମୁଁ ଏବେ ଜଷ୍ଟ ଆସିଲା ପୂର୍ବରୁ ଗୋଟେ ଜନସେବା କେନ୍ଦ୍ର ଦେଇକି ଆସିଲି, ମୁଁ ଅସୁବିଧାଟି କ'ଣ ଅଛି, ଫରେନ୍ଟେ ଫଟୋ ଉଠିକି ଆଣି ତା ପାଖରୁ।
ହଁ ହଁ ହଁ,
ସିଏ କହିଲା, ଆଜ୍ଞା ଦେଖନ୍ତୁ, ମୁଁ 10 ଥର ଟ୍ରାଏ କଲା ପରେ ହେଲା ନାହିଁ, ଅପଲୋଡ଼ ହେଉନାହିଁ, ତେଣୁ ବିରକ୍ତ ହେଇକି ଛାଡ଼ିଦେଲି।
ଅପଲୋଡ଼ ହଉନି।
କାହିଁକିନା ଆମକୁ ସରକାର ଧମକେଇଛନ୍ତି, ଆମେ କାହାଠୁ ପଇସାଟି ବି ନେବୁନି, ଟଙ୍କାଟେ କାହାଠୁ ନେଉନୁ, ଆମେ ଏଇ ବ୍ୟବସ୍ଥା ଭିତରେ ଆମେ 25 ଟଙ୍କା ପାଇବୁ କି 35 ଟଙ୍କା ପାଇବୁ ଫର୍ମ ଗୋଟାକରେ, ତା ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ଆମକୁ ହେଇନାହିଁ ଏବଂ ଲୋକମାନେ ବାରମ୍ବାର ଫେରିକି ଯାଉଛନ୍ତି, ତେଣୁ ଆମେ ମନା କରିଦେଉଛୁ।
ଆଚ୍ଛା, ଆଚ୍ଛା, ଆଜି ଆଉ ଗୋଟିଏ ଘଟଣା ବି ଘଟିଛି, ଆପଣଙ୍କ ନଜରକୁ ନିଶ୍ଚୟ ଆସିଥିବ ଯେ ଫର୍ମ ବାଣ୍ଟିବାରେ ଜଣେ ଭୁଲ କରିଛନ୍ତି ବା ବାଣ୍ଟି ନାହାନ୍ତି ବୋଲି ଅଙ୍ଗନବାଡି କର୍ମୀ ତାଙ୍କର ମାସିକ ଦରମା, ମାସକ ଯାକର ଦରମା କଟାଇଛି। ଆଜ୍ଞା, ଏଇଟାକୁ ବି ଆପଣ ଏ ସମ୍ପର୍କରେ ମତ କଣ ଦେବେ?
ଦେଖନ୍ତୁ, ଗୋଟେ ପ୍ରଣାଳୀ ତମେ ସାଙ୍ଗେ ସାଙ୍ଗେ ଲାଗୁ କରିଛ, ତାକୁ ଯିଏ ଇମ୍ପ୍ଲିମେଣ୍ଟ କରିବ ସେ ଫ୍ଲେକ୍ସିବୁଲ ମଧ୍ୟ ଆପଣ ରହିବା ଉଚିତ। କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ବୋଧେ ସଠିକ ଭାବରେ ଯୋଉମାନେ ଏଠି ପରିଚାଳନା ଦାୟିତ୍ୱରେ ଅଛନ୍ତି ସେମାନେ ବୁଝି ନାହାନ୍ତି, କାରଣ ଆପଣ ଜାଣିଛନ୍ତି ତିନି ତିନି ଥର ଏସବୁ ବଦଳିଗଲାଣି। ତେଣୁ ସେମାନଙ୍କୁ ଯେତେବେଳେ ବୁଝିବାକୁ କଷ୍ଟ ହେଇଛି, ତଳସ୍ତର ଗ୍ରାମାଞ୍ଚଳ ଥିବା ଜଣେ ଅଙ୍ଗନବାଡି କର୍ମୀ ଫର୍ମ ଦେଇନାହାନ୍ତି ବୋଲି ତାଙ୍କୁ ଦଣ୍ଡିତ କରିବା ଏ ନିଶ୍ଚିତ ଭାବରେ ଠିକ ନୁହେଁ। ଖାଲି ଗୋଟେ ଆପଣ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଲୋକମାନଙ୍କ ପାଖରେ ଭରସା ଯୋଗ୍ୟ ହେବା ପାଇଁ, ବାର୍ତ୍ତା ଦେବା ପାଇଁ ଯେ ଆମେ କଠୋର ଅଛୁ। ଠିକ ଅଛି, ଆପଣ କଠୋର ଥାଇପାରନ୍ତି, କିନ୍ତୁ ଜଣକୁ ଦଣ୍ଡିତ କରିକିରି ଛୋଟ କାରଣ ପାଇଁ, ଏ କାରଣଟାକୁ ଛୋଟ ମୁଁ ଏଇଥିପାଇଁ କହୁଛି, ମୁଁ କହୁଛି ନିଜେ ଭଲ ଭାବରେ ଯୋଉମାନେ ପରିଚାଳନା କରୁଛନ୍ତି।
ଫର୍ମ ବାଣ୍ଟିବାକୁ କାହିଁକି ପଡୁଛି?
ଏକ୍ଜାକ୍ଟଲି।
ଫର୍ମ ତ ମିଳୁଛି, ଯାହାର ଯାହା ଫୋନରେ ସମସ୍ତଙ୍କର ଆସିଗଲାଣି, ଡାଉନଲୋଡ କରିକି ନବାର ବ୍ୟବସ୍ଥା କାହିଁ କରାଯାଏନି? କାହିଁକି ଜଣେ ମାନେ ହାର୍ଡ କପି ହିଁ ଜଣେ ଆଜ୍ଞା
ଅନଲାଇନ କାହିଁକି
ପ୍ୟାନେଲିଷ୍ଟ କହୁଥିଲେ ଏ ବ୍ୟବସ୍ଥାଟି ଯଦି ଏଭଳି ଭାବରେ ଲାଗୁ କରାଥାନ୍ତା, ଅନଲାଇନ ସବୁ ବ୍ୟବସ୍ଥା ହେଇପାରିଥାନ୍ତା, କିଛି ଆବଶ୍ୟକ ନାହିଁ। ଆମେ ଅନଲାଇନ ତାକୁ ପୂରଣ କରିବା, ପୁଣି ତାର ହାର୍ଡ କପି ବାହାର କରିବା, ଆପଣ ସବମିଟ କରିବା, କ'ଣ ଆବଶ୍ୟକ ଅଛି?
ପୁଣି ସବମିଟ ବି ହବ, ପୁଣି ଡିଜିଟାଲ
ପୁରା ଡିଜିଟାଲାଇଜେସନ କଲା ପରେ ଆର ଆବଶ୍ୟକତାଟା କୋଉଠି ରହୁଛି? ମୁଁ ଭାବୁଛି ଇଏ ଗୋଟେ ପ୍ରଚାର ପାଇଁ କରାଯାଇଛି, କାରଣ ଯେତେ ପ୍ରକ୍ରିୟାକୁ ଯେତେ ବିଳମ୍ବିତ କରାଯିବ, ଲମ୍ବା କରାଯିବ, ସେତେ ଆଧରେ ମହିଳାମାନେ ଯୋଡ଼ି ହେବେ, ଧୀରେ ଧୀରେ ଯୋଡ଼ି ହେବେ, ଅଧିକ ସଂଖ୍ୟାରେ ଯୋଡ଼ି ହେବେ ଏବଂ ପ୍ରକ୍ରିୟାର ପ୍ରଚାର ପ୍ରସାର ଅଧିକ ଭାବରେ ହେବ। ସିଏ ଏକ ସୁଚିନ୍ତିତ ଭାବରେ କାର୍ଯ୍ୟକ୍ରମଟି କରାଯାଉଛି।
ଆମେ ଆଗକୁ ଆଲୋଚନା କରିବା, ସମୟ ହେଉଛି ବିତର୍କରେ ଛୋଟିଆ ବ୍ରେକ୍ର।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ ଅଟେଇଏ।
କେତେ ବାରଣ କରିବି, ପୁରୁଣା ଟାୟାର ରଖ ନାହିଁ, ଫୁଲ କୁଣ୍ଡରୁ ପାଣି ଗଡେଇ ଦିଅ, ଭଙ୍ଗା ଭଙ୍ଗି ଜିନିଷ ରଖ ନାହିଁ ଯେଉଁଥିରେ ପାଣି ଜମିବ, ପାଣି କୁଣ୍ଡରେ ପୁରୁଣା ପାଣି ରଖ ନାହିଁ। ଏଇ ଦେଖ, ମଶାରୀ ଟେକା ହେଇଛି, ଶୋଇଛି। କଣ ଗୋଡ ହାତର ହାଡ଼ ଗଣ୍ଠି ବିନ୍ଧା ହଉଛି? ଦେହରେ ତ ନାଲି ଦାଗ, ବାନ୍ତି, ମୁଣ୍ଡ ବିନ୍ଧା ହେଲାଣି ନା? ଆରେ ଯାଅ, ପାଖ ଡାକ୍ତରଖାନାରେ ପରାମର୍ଶ କର।
ତମେ କିଏ?
ମୁଁ ନିଧି ମଉସା, ଏବେ ବି ବଞ୍ଚିଛି। ଏଡିସ୍ ମଶା ଯିଏ ଦିନ ବେଳେ କାମୁଡେ, ତା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପେ। ହଁ, ତାହାରି ଲକ୍ଷଣ ଆଉ ପ୍ରତିକାର କଥା ମୁଁ କହିବାକୁ ଆସିଛି।
Kaustav Business School offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustavgroup.ac.in. Join today. KBS Infocity Road, Bhubaneswar.
Now secure your career with BEC, Bhubaneswar Engineering College.
With state-of-the-art campus in campus hostel, round-the-clock library with e-learning facility,
Wi-Fi campus, proactive placement cell and lots more.
The only college in Orissa having degree course in aeronautical engineering. For more information, log on to our website www.becbbsr.ac.in.
Varun!
Hi ମା।
ଘରେ ଝଗଡ଼ା କରିକି ଆସିଛୁ କି? ବୋହୂ ଆସିନି?
ଏବେ ମୁଁ ପୁରା ମାସ ଏଇଠି ରହିବି।
ଏମିତି ବି କ୍ରିକେଟ ମଧ୍ୟ ଗୋଟେ ମାସ ଯାଏଁ ଚାଲିବ।
ନୂଆ ଟିଭି ଲଗେଇଛ କି?
ହୁଁ।
ଡିଶ୍ HD ଲଗେଇନ? କଣ ବାପା?
ଆରେ କଣ ଫେରି ଆସିଲ?
ଜାନୁ, ସମସ୍ତେ ଭୁଲ କରିଥାନ୍ତି ନା।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ ଅଟେଇଏ।
नक्षत्र न्यूज कहीं भी कभी भी, कश्मीर से कन्याकुमारी तक, अरुणाचल से कच्छ तक, सब जगह Nakshatra news. Tata Play channel number 1142 पर। अब नक्षत्र न्यूज आ चुका है OTT platform Tata binge पर भी।
ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ସୁଭଦ୍ରା ଦ୍ୱନ୍ଦ୍ୱ ଦୂର କରିବ ରଥ, ଏକଥା ସରକାରଙ୍କ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ଆଜି ରଥର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଏହା ମହିଳାଙ୍କୁ ସ୍ୱାବଲମ୍ବୀ କରିବ, ସଶକ୍ତ କରିବ ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ଅସ୍ମିତା ଶବ୍ଦ ସହ ଯୋଡ଼ିଛନ୍ତି। ମୁଁ ଟିକେ ଜାଣିବାକୁ ଚାହିଁବି ମନୀଷା ମ୍ୟାଡ଼ାମ ଆପଣଙ୍କର ପ୍ରତିକ୍ରିୟା ଉପରେ, ତାପରେ ମୁଁ ଜ୍ଞାନେନ୍ଦ୍ର ବାବୁ ଏବଂ ପ୍ରଦୀପ ବାବୁଙ୍କ ପାଖକୁ ଫେରିବି।
ଦେଖନ୍ତୁ, ପୂର୍ବରୁ ଯୋଉ ସରକାର ଥିଲେ ସେମାନେ ଜଗନ୍ନାଥଙ୍କୁ ଚାଉଳ ମଗେଇକି ଦାଣ୍ଡର ଭିକାରୀ ସଜେଇଥିଲେ। ଇଏ ସରକାର ଆସିକି ପ୍ରଥମ ତ ବଳଭଦ୍ରଙ୍କୁ ପକେଇଲେ, ଏବେ ସୁଭଦ୍ରା ମାନଙ୍କୁ ଦାଣ୍ଡର ଭିକାରୀ କରିକି ଦାଣ୍ଡରେ ନଦେଇ ସାରିଲେଣି। ତେଣୁ ଏମାନଙ୍କୁ କଣ କହିବେ ଆପଣ? ନିର୍ଲଜ, ନିର୍ଲଜ, ନିକମା ସରକାର ଛଡା ଆଉ କିଛି କହିପାରିବେ ନାହିଁ। ତମେ ସୁଭଦ୍ରା ବିଷୟରେ ଯଦି ନିଜେ ହିଁ କ୍ଲିୟର ନା,
ମହିଳା ଭୋଟ ସିଆଡକୁ ସବୁ ପଳଉଛି ବୋଲିକିରି ଆପଣ ବ୍ୟସ୍ତ ହେଇକି ଏସବୁ ଶବ୍ଦ କହୁନାହାନ୍ତି ତ?
ଦେଖନ୍ତୁ, ମହିଳା ଭୋଟ, ମହିଳାକୁ ବୋକା ବନେଇକି ଭୋଟ ନବାଟା ଆମେ ଶିଖିନାହୁଁ।
ବିଚଳିତ ନୁହନ୍ତି ତ?
ଯୋଉଟା କହିବୁ ସେଟା କରିବୁ। ଯଦି ଆପଣ କହିଛୁ, ଆମେ ତ କହୁଛୁ ମୂଳରୁ ଆମେ ବିରୋଧ କରୁନାହୁଁ ଆପଣଙ୍କୁ ବିଲକୁଲ। ଆପଣ ଯଦି ପ୍ରକୃତରେ ଲୋକଙ୍କୁ ଆଜି ଆଧାର କାର୍ଡରେ ପାଇଁ ଲୋକ ଏଇଭଳିଆ ହୀନସ୍ତା ହଉନଥାନ୍ତେ, ତାହେଲେ ତ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଉ ପ୍ରିଣ୍ଟ ମିଡିଆରେ ବି ଆମେ ଜାଣିନଥାନ୍ତୁ ନା କିଛି ଜିନିଷ। ତ ଆପଣ, ଆମେ ସମସ୍ତେ ଦେଖୁଛୁ, ଆମ ଆଖିକୁ ଦେଖାଯାଉଛି। ଆଉ ୟାକୁ ବିରୋଧ ବୋଲି ଯଦି ଆପଣ କହିବେ ତାହେଲେ ଆମେ କଣ କହିବା? ବିଲେଇ ଆଖି ବୁଜିକି କ୍ଷୀର ପିଉଛି ଭଳିଆ ଅବସ୍ଥା ହେଇଛି। କ୍ରାଇଟେରିଆ ଆପଣ କଲେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିବ ନାହିଁ। 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ମହିଳା ମାନେ ଅଛନ୍ତି ଆଜ୍ଞା, ସେମାନେ କଣ ଅପରାଧ କରିଥିଲେ? ତାଙ୍କର କଣ କିଛି ଆବଶ୍ୟକତା ନାହିଁ? ପରିବାରରେ ଯଦି କିଏ ଚାକିରି କରିଛି ତାହେଲେ ତାକୁ ଆଉ ମିଳିବ ନାହିଁ, ସରକାରୀ ଚାକିରିଟିଏ କରିଥିବ। ଆପଣ ଗୋଟେ କେସ୍ ଷ୍ଟଡି ମୁଁ କହୁଛି, ଯଦି ପରିବାରରେ ବାପା ମା ପୁଅ ବୋହୂ ଅଛନ୍ତି, ପୁଅ ବୋହୂ ବାହାରେ ଚାକିରି କରୁଛନ୍ତି, ଘରେ ବାପା ମା ସହିତ ପଟୁନି, ସେ ମାଟାର ଆଜ୍ଞା କଣ ଅସୁବିଧା ଥିଲା? ସିଏ ବିଚାରେ କଣ ପାଇଁ ସେଥିରେ ସଫର ହବ? ମୁଣ୍ଡରେ ଛାତ ଥିଲେ ମିଳିବନି। କୋଉ ପୁରୁଖାର ଲୋକଙ୍କର ଛାତ ଘରଟି ବି ଥାଇପାରେ, ତା ମାନେ କଣ ସେ ଆର୍ଥିକ ସମ୍ବଳ? ତ ଆପଣ ତ ଏସି ରୁମ ରେ ବସିକି ଏଠି କ୍ରାଇଟେରିଆ ଆଉ ଏସଓପି ସବୁ ବନେଇଛନ୍ତି। ଆପଣ ନିଜର କୌଣସି ଦୂରଦୃଷ୍ଟି ନାହିଁ। ଆଉ ଏଇ ମୋଦି ସରକାର 10 ବର୍ଷ ଭିତରେ ଆଜ୍ଞା ଓଡିଶାକୁ କେବଳ ପ୍ରତାରଣା କରିଛନ୍ତି, ଆଉ ଏଇ ମହିଳା ମାନଙ୍କୁ ହିଁ ପ୍ରତାରଣା କରିଛନ୍ତି ବେଶୀ। ଆପଣ ଭାବନ୍ତୁ, କେବିକେ ଯୋଜନାକୁ କିଏ ବନ୍ଦ କରିଥିଲା? ଗ୍ରୀନ ଏନର୍ଜି ସେସ୍ ଓଡିଶା ପାଇଁ କିଏ ବନ୍ଦ କଲା? କୋଇଲା ରୟାଲିଟି କାହିଁକି ବଢେଇଲେ ନାହିଁ? ପ୍ରତ୍ୟେକ ଜାଗାରେ ଆପଣଙ୍କର ଓଡିଶାବାସୀ ଅବହେଳିତ ହଉଛନ୍ତି। ଆଜି ଏଇ ଯୋଉ ଦୃଶ୍ୟ ଆମେ ଦେଖୁଛୁ, ବିଚରା ଗାଁ ଗଣ୍ଡାର ମହିଳାମାନେ ପାଠ ସାଠ ସେତିକି ପଢି ନାହାନ୍ତି, ହୁଏତ ଶିକ୍ଷିତ ନାହାନ୍ତି, କର୍ମବ୍ୟସ୍ତ ମଧ୍ୟ ଅଛନ୍ତି, ଛୁଆ ପିଲା ଅଛନ୍ତି, ସମସ୍ତଙ୍କୁ ଛାଡିକି କୋଉ ଭଳିଆ ହୀନସ୍ତା ହେଇକି ରାସ୍ତାରେ ଯାଉଛନ୍ତି। ଆଉ ଏମାନେ କଣ ହୀନ ରାଜନୀତି କରୁଛନ୍ତି ନା ଆମେ ସୁଭଦ୍ରା ସଚେତନ ରଥ ବୁଲଉଛୁ। ଆରେ ସଚେତନ ଆପଣ କଣ କରିବେ? ଆପଣ କଣ ଜାଣିନଥିଲେ ଯେ ଆଧାର କାର୍ଡର କୋଉ ପ୍ରକାର ବ୍ୟବସ୍ଥା ଅଛି? ଏଇ ଯୋଉ ରଥଟା ଏବେ ବୁଲଉଛନ୍ତି, ଆଗରୁ ଆପଣ ବୁଲେଇକି କାହିଁକି ଡିଜିଟାଲାଇଜେସନ ଆଧାର କାର୍ଡର କଣ ଅସୁବିଧା ଅଛି ତାକୁ କଲେନି? ଯେତେବେଳେ ସମସ୍ତେ ଆଧାର କାର୍ଡ ଆପ୍ଲାଏ କରିଥିଲେ ଆମେ ଦେଖିଛୁ ଆଧାର ସେଣ୍ଟର ଗୋଟେ ଗୋଟେ ଜାଗାରେ କରାହଉଥିଲା, ଲୋକମାନେ ଯାଇକି ସେଠି ଆଧାର କାର୍ଡ ତିଆରି କରିଥିଲେ। ତ ସେଇ ସେମ ସିଷ୍ଟମ ଆପଣ କାହିଁ କଲେନି? ଆଉ ଗୋଟେ କଥା ହେଲା, ଜନଧନ ଆକାଉଣ୍ଟ ତ ଆଜ୍ଞା ସମସ୍ତଙ୍କର ଅଛି ନା, ଆପଣ ଡାଟାବେସ୍ ସେଠୁ ନେଲେନି? ସେଥିରେ ବି ତ ଆଧାର କାର୍ଡ ଥିଲା ନା। ତ ଅନେକ ପ୍ରକାର କ୍ରାଇଟେରିଆ ଆପଣଙ୍କ ପାଖରେ ଥିଲା, ଆପଣ ସେସବୁ କରିବାକୁ ଯାଇନାହାନ୍ତି। ଆପଣଙ୍କର ଉଦ୍ଦେଶ୍ୟ କେମିତି ଗୋଟେ କଥା କହିଦେଇଥିଲେ, ଆପଣ ପ୍ରସ୍ତୁତ ନଥିଲେ ସରକାରକୁ ଆସିବା ପାଇଁ, ଆପଣ ଜାଣିନଥିଲେ ଆମେ ଆସିବୁ, କିନ୍ତୁ ମହିଳା ଭୋଟ ହାତେଇବା ପାଇଁ ଆପଣ ସେ କାମ କରିଥିଲେ। ଆଉ ଆପଣ କଣ କୁହନ୍ତୁ, ଅପ୍ରତ୍ୟାଶିତ ଭାବରେ ଆପଣ ଆସି ଯାଇଛନ୍ତି। ପଇସା କୋଉଠୁ ଆଣିବେ, କେମିତି ଦେବେ, କଣ ଆପଣଙ୍କ ପାଖରେ ସେ ନଲେଜ ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ସବୁଠୁ ଭଲ ହେଇଥାନ୍ତା ଆପଣ ଯଦି ଟିକେ ଟାଇମ ନେଇଥାନ୍ତେ, କେହି ଏତେ ବ୍ୟସ୍ତ ହେଇଯାଉନଥିଲେ। ତ ଟିକେ ଟାଇମ ନେଇକି ଯଦି ଲୋକଙ୍କୁ ସୁବିଧା କରେଇ ଦେଇଥାନ୍ତେ, ଇଏ ବହୁତ ବଡ କଥା ନଥିଲା, କିଛି ପଇସା ଦେଇଥାନ୍ତେ।
ଆପଣ ଦିନ ଗଣେଇ ନଥାନ୍ତେ?
ହାତ ଖର୍ଚ୍ଚ ଦେଇଥାନ୍ତେ, ହାତ ଖର୍ଚ୍ଚ ଦେଇଥାନ୍ତେ।
ଆପଣ ମନୀଷା ମ୍ୟାଡାମ ଦିନ ଗଣେଇ ନଥାନ୍ତେ ଯେ 80 ଦିନ ହେଲା, 90 ଦିନ ହେଲା, 100 ଦିନ ହେଇଗଲା, ଦେଖନ୍ତୁ ସୁଭଦ୍ରା ଆସିଲାନି?
ସେଇ କଥା କହୁଛି, ଦିନ ଗଣିବା କଥା କହୁନି, ନା, ଦିନ ଗଣିବା କଥା କହୁନି ମ୍ୟାଡାମ। ଯଦି କ୍ଲାରିଟି ସେମାନଙ୍କର ନଥିଲା, ସେମାନେ ଆଗରୁ ପ୍ରସ୍ତୁତ ନଥିଲେ, ତାହେଲେ ଏଇ କଥା କାହିଁ କହୁଥିଲେ? ସେମାନେ କହିଥିଲେ ଆମେ ସରକାର ଆସିବାର 24 ଘଣ୍ଟା ଭିତରେ ଚିଟଫଣ୍ଡ ଜମାକାରୀଙ୍କର ଡାଟାବେସ୍ ନେଇକି ତାଙ୍କୁ ଫେରେଇବୁ। ହେଲା କି ମ୍ୟାଡାମ? ତ କହିବା କଥା ଗୋଟେ ମାନେ ଅଲଗା, ଆଉ କରିବା କଥା ଗୋଟେ ଅଲଗା।
ଆଜ୍ଞା।
ସୁଭଦ୍ରା ଯୋଜନା ଗୋଟେ ଛୋଟ ଯୋଜନା ନୁହେଁ, ଗୋଟେ ବିରାଟ ବଡ ଯୋଜନା। ଯେତେବେଳେ ସେମାନେ କହିଥିଲେ ଯେ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ମିଳିବ, ସେମାନେ ଜାଣିଛନ୍ତି ରାଜକୋଷରୁ କେତେ 55,000 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ ହବ? ତାଙ୍କ ପାଖରେ କଣ କିଛି ପ୍ଲାନ ଥିଲା କି? ତରବରିଆ ଭାବରେ କାମ କଲେ ଲୋକଙ୍କୁ ଅସୁବିଧାର ଶିକାର ହବାକୁ ପଡିବ। ଆପଣ ସେଠି ଏୟାର କଣ୍ଡିସନ ରୁମ ରେ ଚା କଫି ପିଇକି ଯଦି ବନେଇବେ କ୍ରାଇଟେରିଆ, ଚେଞ୍ଜ କରି ଚାଲିବେ ମନ ଇଚ୍ଛା ଏସଓପି ଉପରେ ଏସଓପି, ଯେତେ ରଥ ଚଲେଇଲେ ବି ଆଜ୍ଞା ମହିଳାଙ୍କୁ କୌଣସି ସୁଫଳ ମିଳିବ ନାହିଁ। ସେମାନେ ସେଇ ହଟ ହଟ। ଆମକୁ ତ ଡାଉଟ ଲାଗୁଛି ଏ ଯୋଜନା ଆଉ କେତେ ବର୍ଷ ଚାଲିବ କି, ଥରେ ଗୋଟେ ଦିଟା କିସ୍ତି ପରେ ଆଉ ମିଳିବ କି ନାହିଁ ସେ ମଧ୍ୟ ଡାଉଟଫୁଲ।
ଓକେ ଆଜ୍ଞା ପ୍ରଦୀପ ବାବୁ, ଆପଣ ଆଜ୍ଞା ପ୍ରଦୀପ ବାବୁ ଆପଣଙ୍କର ପ୍ରତିକ୍ରିୟା ଚାହେଁ, ତାପରେ ଜ୍ଞାନେନ୍ଦ୍ରଙ୍କ ପାଖକୁ ଯିବି।
ତେଣୁ ମହିଳା ମାନେ ସୁଭଦ୍ରାଙ୍କ ଦରକାର।
ଦେଖନ୍ତୁ, ଆମେ ଯେତେବେଳେ ଚର୍ଚ୍ଚା କରିଥିଲେ ଇଲେକ୍ସନ ପୂର୍ବରୁ, ଆମେ ଚର୍ଚ୍ଚା କରିଥିଲେ କି ପ୍ରତି ମହିଳାକୁ ଯେ ଆପଣ ଯଦି ଦେଖିବେ 2 କୋଟି 15 ଲକ୍ଷ ହେଇଗଲେ ପାଖାପାଖି 1 ଲକ୍ଷ କୋଟି ଟଙ୍କା ବଜେଟ୍ ଆସିବ। ଆପଣ କହୁଛନ୍ତି ଆର୍ଥିକ ସମ୍ବଳ ସ୍ୱଚ୍ଛଳ ଲୋକଙ୍କୁ କାଟିଦେବେ, କାଟିଦିଅନ୍ତୁ। ସିଏ 15 ଲକ୍ଷ ମାତ୍ର, 2% ମହିଳା ଖାଲି ଟ୍ୟାକ୍ସ ଦିଅନ୍ତି। ଆମେ କାଲକୁଲେସନ କରିକି କହୁଛୁ, ଏମିତି କହୁନୁ। ଆପଣଙ୍କର 15 ଲକ୍ଷ ମହିଳା ଓଡ଼ିଶାରେ ସ୍ୱଚ୍ଛଳ, 2 କୋଟି ତ ଦିଅନ୍ତୁ। ଆପଣ ଯେଉଁ ଡେଟାବେସ୍ କରୁଛନ୍ତି, ଆପଣ ଭୁଲ ଚୟନ କରୁଛନ୍ତି। ନହେଲେ ଆମେ କ'ଣ କହୁଛୁ, ସମସ୍ତଙ୍କୁ ଦେଇ ଦିଅନ୍ତୁ। କଥା ହେଉଛି ଆପଣ 18ରୁ 20 ବର୍ଷ ଛାତ୍ରୀ ସବୁଠୁ ଅଧିକ ଜରୁରୀ, ତାକୁ ଦେଲେନି। ମନୀଷା ମ୍ୟାଡ଼ାମ ଯେମିତି କହୁଥିଲେ 60ରୁ 80, ସେଇଠି ସବୁଠୁ 18ରୁ 20 ଆଉ 60 ପରେ ସବୁଠୁ ଅଧିକ ପଇସା ସେଇଠି ଜରୁରୀ, ସେଇଠି ଆପଣ ଦଉନାହାନ୍ତି, କାରଣ ଆପଣଙ୍କ ବଜେଟ୍ ଫିଟ୍ କରୁନି ନା।
ଆଚ୍ଛା, 60ରୁ 80 ଯେ ତାଙ୍କର ବଡ଼ ଭୁଲ ହେଲା ନା, ସେମାନେ
ହଁ, ସେମାନେ ବାର୍ଦ୍ଧକ୍ୟରୁ
60ରୁ 80 ଭତ୍ତା
ଭତ୍ତାରେ ପାଇବେ ନା
କଟିଲେ,
ପାଉଛନ୍ତି,
ଏଥିରେ ପାଇବେ?
ଏଇଠି କହିଲେ। ଆଉ ଛାତ୍ରୀମାନେ ନୂଆ ଓଡ଼ିଶାରୁ କଟିଲେ, ଏଇଥିରେ ବି କଟିଲେ।
ଭତ୍ତା ପାଉଥିବା 60।
ତାଙ୍କର ଛାତ୍ରମାନଙ୍କ ଭୁଲ ହଉଛି, ସେ ଏଇ ସରକାରଙ୍କୁ ଭୋଟ ଦେଇଦେଲା। ନୂଆ ଓରୁ ବି କଟିବେ, ଏଇଠୁ ବି କଟିବେ। ଡବଲ ଇଞ୍ଜିନ ସରକାର ନା, ଡବଲ ଧୋକା ଦେବେ। ଉପରେ ବି କେନ୍ଦ୍ର ସରକାର ଧୋକା ଦେବେ, ରାଜ୍ୟ ସରକାର ବି ଧୋକା ଦେବେ। କଥା ହଉଛି ଆପଣ କାଲକୁଲେସନ କରୁନାହାନ୍ତି। ଆପଣ ଜାଣିଛନ୍ତି ଏଇ ସରକାର ବିଜେ ଲାଷ୍ଟ କେନ୍ଦ୍ର ସରକାର କହିଲେ ଋଣରେ ବୁଡ଼େଇ ଦେଲେ, ବୁଡ଼େଇ ଦେଲେ। ସେଇ ସରକାର 24 ବର୍ଷରେ 78,000 କୋଟି ଋଣ କରିଥିଲା। ଇଏ ସରକାର ଆସୁ ଆସୁ 45,000 କୋଟି ଋଣ କରିଛି। 45,000 କୋଟି ଋଣ କରିକି ବି ସବୁ ମହିଳାଙ୍କୁ ଦେଇପାରୁନାହାନ୍ତି।
ଆଚ୍ଛା, ଯୋଉ କଥା କୁହାଯାଉଛି, ପ୍ରଦୀପ ବାବୁ, ଯେ ଏବେ ଯୋଉ ଯେତିକି ଟଙ୍କା ଖର୍ଚ୍ଚ ହେବା ପାଇଁ ବ୍ୟବସ୍ଥା କରାଯାଇଛି ବଜେଟରେ, ସେତିକ ଯାକ ବଜାରରୁ ଋଣ ଆକାରରେ ଅଣାଯାଇଛି, ଖୋଲା ବଜାରରୁ ଆସିଛି।
ଆଠୁ ଲଜ୍ଜା କିଛି ନଥିବ। ହଁ, ଖୋଲା ବଜାରରୁ ଅଣାଯାଇଛି। ହଁ,
ତାର ଅର୍ଥ ପୁରା ମାନେ ପୁରା ସୁଭଦ୍ରା କଣ୍ଟିନ୍ୟୁ କରିବାକୁ ହେଲେ ଆହୁରି ବହୁତ ଆଣିବାକୁ ପଡିବ ଖୋଲା ବଜାରରୁ, ଆଉ ତାର ପରୋକ୍ଷ ଭାର ପୁଣି।
ନିଶ୍ଚିତ ଭାବରେ ମୁଁ ଯେମିତି କହିଲି, ହଁ, ଏକ୍ଜାକ୍ଟଲି।
ଆଜ୍ଞା,
ଆପଣଙ୍କର ଯଦି FRBM report ଗୋଟେ ପଢୁଥିଲି ମୁଁ, ସେମାନେ କହୁଛନ୍ତି 2029 ସୁଦ୍ଧା ଆମେ ଓଡ଼ିଶାକୁ 3 ଲକ୍ଷ କୋଟି ଟଙ୍କା ଋଣ କରିବୁ।
ହଁ,
ମୁଁ ରିପୋର୍ଟ ଦେଇଦେବି ଆପଣଙ୍କୁ। 3 ଲକ୍ଷ କୋଟି ଟଙ୍କା ପ୍ଲାନ୍ କରିଛନ୍ତି ସେମାନେ ଋଣ କରିବାକୁ। ଯୋଉ ଓଡ଼ିଶା ଲୋଏଷ୍ଟ ଡେଟ୍ ବର୍ଡନ ଥିଲା, ସେମାନେ କହୁଥିଲେ ଭସାଇ ଦେଲେ, ଭସାଇ ଦେଲେ। ଆପଣ 3 ଲକ୍ଷ କୋଟି ଟଙ୍କା ଋଣ କରିକି ଏମିତି ବାଣ୍ଟିବେ 28 ଟଙ୍କା, ତାର ପ୍ରଡକ୍ଟିଭିଟି କ'ଣ?
ସେ ନ ପଟେ
ପ୍ରଡକ୍ଟିଭିଟି କ'ଣ? 3 ଲକ୍ଷ କୋଟି ଟଙ୍କା ଋଣ କରିବା ପ୍ଲାନ୍ରେ ଅଛନ୍ତି। ଆପଣ ରିପୋର୍ଟ ପଢନ୍ତୁ, ବଜେଟରେ କୁହାଯାଇଛି।
ଆଚ୍ଛା, ଓକେ ଓକେ,
ଋଣରେ ଏମାନେ ଓଡ଼ିଶାକୁ ଏକ ନମ୍ବର କରିବେ। ଆଙ୍କ ଲଜିକ୍ ଏଇଆ।
ଆଜ୍ଞା, ଓକେ। ଜ୍ଞାନେନ୍ଦ୍ର ବାବୁ, କଥା ରଖିଦିଅନ୍ତୁ।
ଶୁଣନ୍ତୁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଆମେ ଶୁଣୁଛୁ ସବୁ।
ପ୍ରଥମ କଥା ହେଲା, ମୁଁ ଆଲୋଚନା ଯାହା ଦେଖିଲି, ଦିଦି ଯୋଉ କହିଲେ, ବର୍ତ୍ତମାନ ବିରୋଧୀ ବିଚଳିତ ହେଇଗଲାଣି ଯେ କାହିଁକି ଏମାନେ ଏତେ ଶୀଘ୍ର ଶୀଘ୍ର ଯୋଜନାକୁ ଫଳପ୍ରଦ କରାଉଛନ୍ତି। ସବୁଠାରୁ ବଡ କଥା ହେଲା, ସେମାନେ ଯୋଉ ଯୋଜନାକୁ ବର୍ଷ ବର୍ଷ ଲଗଉଥିଲେ, ଯୋଜନାକୁ ଫଳପ୍ରଦ କରାଇବାରେ ବିଫଳ ହଉଥିଲେ, ତାକୁ ଆମେ 2 ମାସର ସରକାର, ଆମେ ସାଙ୍ଗେ ସାଙ୍ଗେ ଯାହା କହିଥିଲୁ ତାକୁ ସାମ୍ନାକୁ ଆଣିଲୁ ଏବଂ ତାକୁ ଫଳପ୍ରଦ କରିବା ପାଇଁ ତାର ତୁରନ୍ତ ତା ଷ୍ଟେପ ସବୁ ନେଇଗଲୁ। ଏବଂ ଯଦି ଆମ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଥାନ୍ତା, କେବେ ଲୋକଙ୍କ ପାଖକୁ ଆମେ ରଥ ନେଇକି ପହଞ୍ଚେଇ ନଥାନ୍ତୁ ଯେ କହିବା ପାଇଁ ଯେ ତମର ଅସୁବିଧାଟା କଣ ଅଛି, ରଥ ମାଧ୍ୟମରେ କୁହ। ଆମେ ନିଶ୍ଚିତ ଲୋକଙ୍କୁ କହିଥାନ୍ତୁ ପୁଣି ଜନସେବା କେନ୍ଦ୍ରକୁ ଯାଇକି ସେଇ କମ୍ପ୍ୟୁଟର ମାଧ୍ୟମରେ କଥା କୁହ।
ଆଚ୍ଛା,
ଆପଣ ବାଧ୍ୟ ହେଲେ ରଥ ବୁଲେଇବାକୁ, ଆପଣ
ଆମର ସେତିକି ସତ୍ସାହସ ଅଛି ଲୋକଙ୍କୁ,
ବାଧ୍ୟ ହେଲେ,
ବାଧ୍ୟ ହେଲେ, ଆପଣ ପାଖରେ ଆଉ
ସତ୍ସାହସ ଅଛି ଲୋକଙ୍କୁ ସାମ୍ନା,
ବାଧ୍ୟ ହେଲେ।
ଉପାୟ କିଛି ନାହିଁ। ଯୋଉ ଭଳିଆ ହଟହଟାର ଶିକାର ହେଇସାରିଲେଣି ନା ଆପଣ ବାଧ୍ୟ ହେଇଛନ୍ତି।
ଲୋକଙ୍କୁ ନାଇଁ, ଆପଣ ବାଧ୍ୟ ହେଲେ କହିଲେ ହବନି। ଆମର ସେତିକି ସତ୍ସାହସ ଅଛି ଲୋକଙ୍କୁ ସାମ୍ନା କରିବାକୁ ବୋଲି ଆମେ ଲୋକଙ୍କ ପାଖକୁ ଗଲୁ। ଆପଣଙ୍କର ସେତିକି ସତ୍ସାହସ ନଥିଲା। 100 ଟଙ୍କା ବରଗଡରେ କହିଲେ ଆମେ ଚାଷୀ ମାନଙ୍କୁ ଦବୁ, ତାକୁ ବି ଦେଇପାରିଲେ ନାହିଁ। କାଳିଆ ଯୋଜନାରେ 10,000 ଟଙ୍କା ଦବାକୁ କହିଲେ, ତାକୁ ପୁଣି ଦେଇକି 4,000 ଟଙ୍କା ପର୍ଯ୍ୟନ୍ତ ଆପଣ ଖସି ଆସିଲେ, ତାକୁ ବି ଠିକ ସେ ଦେଇପାରିଲେ ନାହିଁ ଯୋଉ ସମୟରେ କହିଥିଲେ।
ହୁଁ ହୁଁ ହୁଁ
ତ ଆପଣ ନୂଆ ଓ କଲେ, ତାପରେ ପିଠା ଯୋଜନା କଲେ, ଯୁବ ବାହିନୀ କଲେ, ଯାହା ଯାହା ଯୋଜନା କରିଛନ୍ତି, ଖାଲି ଆପଣଙ୍କର ସରକାରୀ ଥିବା ଦଳୀୟ କର୍ମୀ ମାନେ କିଭଳି ଉପକୃତ ହବାକୁ ଛାଡିଦେଲେ, ଲୋକଙ୍କ କଥା କେବେ ଆପଣ ଚିନ୍ତା କରୁନାହାନ୍ତି।
ଆଜ୍ଞା, ହୁଁ ଆଚ୍ଛା, ସେମିତି କିଛି ଏଥିରେ ହବ ନାହିଁ ଜ୍ଞାନେନ୍ଦ୍ର।
25 ବର୍ଷର ସରକାର, ସୁପ୍ରିୟା ମ୍ୟାଡାମ, ଯଦି 25 ବର୍ଷର ସରକାର ଯଦି ଯୋଜନା ଯେତିକି କରିଥିଲା ପ୍ରକୃତରେ ଫଳପ୍ରଦ ହେଇଥାନ୍ତା, ଆଜି ଓଡିଶାରେ ଗରିବ ରହିନଥାନ୍ତେ, ଆଜି ଗରିବ ସୀମାରେଖା ରହିନଥାନ୍ତା।
ହୁଁ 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 ଆଚ୍ଛା, ହୁଁ ହୁଁ
ବାକି ରହିଗଲା ଋଣ, 7,000 ଟଙ୍କା ମୁଣ୍ଡ ପିଛା ଋଣରେ ସରକାର ଆସିଥିଲେ, ଗଲା ବେଳକୁ 20,700 ଟଙ୍କାରେ ଛାଡିକି ଗଲେ। ତାହେଲେ ଋଣ ସିଏ ଅଧିକା କରିଥିଲେ ନା ଆମେ ଋଣ ଅଧିକା କରୁଛୁ?
ଆପଣ ଆସୁ ଆସୁ 36,000 କରିସାରିଲେଣି।
ତ ଆମେ ସରକାର ଚାଲିବାକୁ ଦିଅନ୍ତୁ, 5 ବର୍ଷ ସରକାର
ଆପଣ ଆସୁ ଆସୁ 36,000 ପର କ୍ୟାପିଟା କରିସାରିଲେଣି।
କଲକୁଲେସନ କରୁଛନ୍ତି କି ସେ
ଆପଣ ଆସୁ ଆସୁ 36,000 କରିସାରିଲେଣି ପର
ଚାଲିବାକୁ ଦିଅନ୍ତୁ, ସମୟକୁ ଅପେକ୍ଷା କରନ୍ତୁ,
ଜଣେ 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 କୁହନ୍ତୁ,
କ୍ୟାପିଟା। ଆଉ ଯଦି 3 ଲକ୍ଷ କୋଟି ଟଙ୍କା
ସମୟକୁ ଅପେକ୍ଷା କରନ୍ତୁ। ଆମେ
ଜଣେ ଜଣେ କୁହନ୍ତୁ ଆଜ୍ଞା।
ନେବେ, 1 ଲକ୍ଷ ମିଳିବ
ଓଡ଼ିଶା ଋଣ ଆମେ କେତେ ପର୍ଯ୍ୟନ୍ତ ନବୁ, କେତେ ବର୍ଷ
ଓକେ, ଆଚ୍ଛା ଜ୍ଞାନେନ୍ଦ୍ର ବାବୁ, ମୋର ଗୋଟେ
5
ପର୍ଯ୍ୟନ୍ତ ଆମେ
ପ୍ରଶ୍ନ।
ବର୍ଷରେ।
କରିପାରିବୁ?
ଓକେ, ଜ୍ଞାନେନ୍ଦ୍ର ବାବୁ,
ଆପଣଙ୍କୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡିବ।
5 ବର୍ଷରେ
ଆପଣ ସହିପାରୁନାହାନ୍ତି, ସରକାରକୁ ନ ସହିପାରି ବିଭିନ୍ନ
ଜ୍ଞାନେନ୍ଦ୍ର ବାବୁ, ଆଚ୍ଛା ଜ୍ଞାନେନ୍ଦ୍ର ବାବୁ ଗୋଟେ
ଆପଣ ଋଣରେ
ପ୍ରକାର ସମାଲୋଚନା
ଓକେ,
ବୁଡେଇଲେ ଆମେ କେମିତି
କରିବାକୁ
ଠିକ ଅଛି,
ସହିବୁ?
ଚାହୁଁଛନ୍ତି।
ଠିକ ଅଛି। ଗୋଟେ ଜ୍ଞାନେନ୍ଦ୍ର ବାବୁ, ଜ୍ଞାନେନ୍ଦ୍ର ବାବୁ, ପ୍ରଥମେ ତ କ୍ଲିୟର କରିଦିଏ ଯେ ବିଜେଡିର ପ୍ରତିନିଧି ଏଠି କେହି ନାହାନ୍ତି।
ଆମେ ବି ପବ୍ଲିକ ସାମ୍ନାରେ ପ୍ରମାଣ କରିଦେବାକୁ ଚାହୁଁଛୁ ଯେ ଆମ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ।
ପ୍ରଥମ କଥା ହେଉଛି ସେଇଠି। ଏବଂ ପୂର୍ବ ସରକାର କଥା ଯାହା ଆପଣ କହିଲେ, ନିଶ୍ଚିତ ଭାବରେ ପ୍ରତ୍ୟେକ ଯୋଜନା ଯଦି ପ୍ରପର ଭାବରେ ଇମ୍ପ୍ଲିମେଣ୍ଟେସନ ନ ହେଉଛି, ଏକ୍ଜିକ୍ୟୁସନରେ ସମସ୍ୟା ରହୁଛି, ତାହେଲେ ସେ ଯୋଜନା ତାର ଯୋଉ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବନି। ଏଇ ଇଏ ସୂତ୍ରର କିଛି ଆଉ ଭିନ୍ନ ନାହିଁ। କିନ୍ତୁ ଏଥିରେ ଯେ କୌଣସି ସମସ୍ୟା ହେବନି ଆପଣଙ୍କ ସମୟରେ, ସେ କଥା ଆଜିଠୁ କୁହାଯାଇ ପାରିବ ନାହିଁ। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କଠୁ ଜ୍ଞାନେନ୍ଦ୍ର ବାବୁ ଜାଣିବାକୁ ଚାହୁଁଛି ଯେ ଏମିତି ଯେତେବେଳେ ଦିଆଯାଉଥିଲା, ଅନ୍ୟ ଅନ୍ୟ ରାଜନୈତିକ ଦଳମାନେ ଘୋଷଣା କରୁଥିଲେ, ତାକୁ ସବୁବେଳେ ଆପଣ କହୁଥିଲେ ମାଗଣା ରେବଡି ରେବଡି କହୁଥିଲେ ଆଜ୍ଞା।
Freebie, freebie, ରେବଡ଼ି କଲଚର।
ଏ କଥା ଯେତେବେଳେ ଆପଣମାନେ କହୁଥିଲେ, ଆଜି କାହିଁକି ସେ କ୍ୟାଟେଗୋରୀରେ ଜିନିଷଟି ଯିବ ନାହିଁ? ଜ୍ଞାନେନ୍ଦ୍ର ବାବୁ, ୟାକୁ କାହିଁକି ଫ୍ରି ବିଜ୍ ବୋଲି କୁହାଯିବ ନାହିଁ?
ନାଇଁ, ଇଏ ସେ ଯୋଜନାର କୌଣସି ଉପଲବ୍ଧି ପାଇଁ ଆମେ ଏ ଯୋଜନା ତିଆରି କରୁନୁ। ଆମେ କ୍ଲିୟରଲି କହିଥିଲୁ ଯେ ମହିଳା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମେ ଯୋଜନା କରୁଛୁ।
ହଁ
ତା ପୂର୍ବରୁ ବିଶ୍ୱକର୍ମା ଯୋଜନା କରିଥିଲୁ, ସେଥିରେ କୌଣସି ପ୍ରକାର ପ୍ରତିବନ୍ଧକ ରଖିନଥିଲୁ। ଆକ୍ଚୁଆଲି ଗରିବ ଲୋକଟା କିଭଳି ଭାବରେ ଉପକୃତ ହବ, କିଭଳି ଭାବରେ ଯୋଜନାର ଲାଭ ନେଇପାରିବ, ଗୋଟେ ସାଧାରଣ ପରିବାରର ଲୋକଟା ତା ବୃତ୍ତିକି କିଭଳି ଭାବରେ ବଞ୍ଚେଇ ପାରିବ। ଆମ ଲକ୍ଷ୍ୟ ସଦାବେଳେ ଗୋଟାଏ ରହିଛି ଯେ ତଳ ସ୍ତରର ଲୋକଟା କିଭଳି ଭାବରେ ତାର ଉନ୍ନତି ଘଟିବ, ତଳ ସ୍ତର ଲୋକଟାର କିଭଳି ଭାବରେ ତାର ଇକୋନୋମି ତାର ଉପରକୁ ନେଇପାରିବ, ତଳ ସ୍ତରର ତାର ରୋଜଗାରଟା କିଭଳି ଭାବରେ ବଢିପାରିବ।
ଆଚ୍ଛା।
ଆମେ କିଛି ଯୋଜନା ଏଭଳି କରିନଥିଲୁ ଯେ ଯୋଜନାର ଲାଭଟା ଦଳୀୟ କାର୍ଯ୍ୟକର୍ତ୍ତା ନଉ ବା ଆମର ଲୋକ ନଉ ବା ସେ ଲୋକ ନଉ, ଗୋଟେ ସ୍ପେସିଫିକ କାଟାଗୋରୀ କତିକି ଆମେ ଯାଇନଥିଲୁ, ଆମେ ସାମୂହିକ କାର୍ଯ୍ୟକର୍ତ୍ତା କତିକି ଯାଇଥିଲୁ।
ଆଚ୍ଛା, ପୂର୍ବ ସରକାରର ସବୁ ଯୋଜନା କଣ ସେମିତି ଥିଲା? ପୂର୍ବ ସରକାରର, ଜ୍ଞାନେନ୍ଦ୍ର ବାବୁ, ପୂର୍ବ ସରକାରର କଣ ଯୋଜନା ସବୁ ସେମିତି ଥିଲା?
ହଁ,
ବିଏସକେୱାଇ କଥା କୁହନ୍ତୁ, ମମତାରେ ଅର୍ଥ ଦବା କଥା କୁହନ୍ତୁ କି ଅନ୍ୟାନ୍ୟ ଯାହା ବି ଥିଲା, ସେଥିରେ କଣ ଏଇ ପ୍ରକାର ଜିନିଷ ଥିଲା ଖାଲି?
ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ନିଶ୍ଚିତ ଆଜ୍ଞା, ନିଶ୍ଚିତ। ଆପଣ ଦେଖୁନାହାନ୍ତି, ଆପଣ ଯଦି
ସେଗୁଡ଼ିକ ଫ୍ରି ବିଜ୍ ଆଉ ଏଇଟା ହଉଛି।
ଏଇଟା ଗୋଟେ ବିତଣ୍ଡା ଯୁକ୍ତି କହିବୁ ଆମେ, ଏଇଟା ଗୋଟେ ବିତଣ୍ଡା ଯୁକ୍ତି ଆପଣ କରୁଛନ୍ତି।
ସରପଞ୍ଚ ଯଦି ଯେତେବେଳେ ଯାଉଥିଲା, ଆପଣ କାଳିଆ ଯୋଜନା କଥା କହୁନାହାନ୍ତି, ଯେତେବେଳେ ଲୋକ ଫର୍ମ ନେଇକି ଯାଉଥିଲା, ସରପଞ୍ଚ ତାକୁ ପଚାରୁଥିଲା, ତୁ କୋଉ ଦଳର ଲୋକ ଅଛୁ ଆଗେ କହ, ତୁ ଆଗେ କୋଉ
ଆପଣଙ୍କର ସବୁ ଭଲ ଆଉ ଅନ୍ୟମାନଙ୍କର ସବୁ ଖରାପ ଥିଲା। ଆପଣ ତଥ୍ୟ ସହିତ ପ୍ରମାଣ ରଖନ୍ତୁ ନା।
ଆଚ୍ଛା
ଦଳକୁ ଏଥରକ ଭୋଟ ଦେଇଥିଲୁ, ତାପରେ ଯାଇକି ଫର୍ମଟା ତତେ ଦବୁ, ଫିଲଅପ ତ ଦୂରର କଥା, ଆଗେ ତତେ ଫର୍ମ ଦବା ପୂର୍ବରୁ ତାକୁ ପଚରା ଯାଉଥିଲା ତୁ କୋଉ ଦଳରେ ଥିଲୁ ଏବଂ କୋଉ ଦଳକୁ ଭୋଟ ଦେଇଥିଲୁ ଏବଂ ତୋ ବ୍ୟାକଗ୍ରାଉଣ୍ଡ କଣ, ତାପରେ ତାକୁ ଫର୍ମ ଦଉଥିଲେ।
ଆଚ୍ଛା, ଓକେ, ହଁ,
ଇଏ ହଉଛି ପୂର୍ବ ସରକାର।
ଆଚ୍ଛା, ଓକେ।
ଆମେ ବା
ତ ଆପଣ
ଆଚ୍ଛା, ଆଉ ଗୋଟେ
ସାମୂହିକ ଭାବରେ ଫର୍ମ
ଫର୍ମ ହିଁ ନଥିଲା,
ଜିନିଷ, ଠିକ କଥା।
ବାଣ୍ଟିବା ପାଇଁ ବିଭିନ୍ନ ମାଧ୍ୟମ ତିଆରି କଲୁ,
ଓକେ,
ଫର୍ମ ହିଁ ନଥିଲା।
ଗାଁ ଗଣ୍ଡାରେ ପହଞ୍ଚେଇବା ପାଇଁ ଅଙ୍ଗନବାଡି
ଆଜ୍ଞା,
ଆପଣ କଣ କରୁଛନ୍ତି ସେଇଟା ଟିକେ ଦେଖନ୍ତୁ।
ଦିଦିକି ନିଯୁକ୍ତି କରାଇଲୁ।
ଆପଣ
ଜ୍ଞାନେନ୍ଦ୍ର ବାବୁ,
ଆଉ ତାଠୁ ଅଧିକା କଣ କରିପାରିଥାନ୍ତୁ?
କେମିତି କଣ କରୁଛନ୍ତି ବୋଲି କେମିତି ଜାଣିବା?
ଜ୍ଞାନେନ୍ଦ୍ର ବାବୁ, ଯୋଉ କଥା ଆପଣ କହିଲେ ଠିକ କଥା ଯେ କିଛି ଏମିତି ଲୋକ ଆସିଥିଲେ ଯୋଉମାନେ ଯୋଗ୍ୟ ନଥିଲେ ବୋଲିକିରି ହେଇଥିଲା। କାଳିଆ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଜାଣିଥିଲୁ। ଏଠି ଆପଣ କହୁଛନ୍ତି ଯେ ସୁଭଦ୍ରାରେ ଯିଏ ଭୁଲ ଭାବରେ ପ୍ରବେଶ କରିଯିବ ତାକୁ ଜେଲ ଯିବାକୁ ପଡିବ। ଆପଣ କହୁଛନ୍ତି ଏ କଥା ନା, ଏ କଥା କୁହାହଉଛି।
ନାଇଁ,
କୁହାଉଛି, କୁହାଯାଇଛି।
ଯଦି ଏ କଥା କୁହାଯାଉଛି, ଆପଣ ଠିକ କୁ ନେବେନି କାହିଁକି? ଯିଏ ଭୁଲ ପ୍ରବେଶ କାହିଁ କରିବେ, ଆପଣ ଜେଲ କାହିଁ ପଠେଇବେ?
ହଁ, ପଠେଇବେ।
ନାଇଁ, କାହିଁକି ଭୁଲ ପ୍ରବେଶ କରିବ? ଆମେ ତ ଯୋଉ କ୍ରାଇଟେରିଆ ଦେଇଛୁ ସେ
ଆପଣଙ୍କର ପରା ଜାମ୍ ଅଛି,
ହଁ,
କ୍ରାଇଟେରିଆ ଅନୁସାରେ ସେ ଆପ୍ଲାଏ କରିବେ, ଆମେ ଆପ୍ଲାଏ।
ଆପଣଙ୍କର ଜନଧନ, ଆଧାର ଆଉ ମୋବାଇଲ ଫୋନ ଲିଙ୍କ ହେଇସାରିଲା ପରେ ଆଉ ଭୁଲ କେମିତି ପ୍ରବେଶ କରିବେ?
ନାଇଁ, କାହିଁକି ଭୁଲ? ଆମେ ତ ଭୁଲ ପ୍ରବେଶ କରିବା କଥା ସେ ପ୍ରଶ୍ନ ହିଁ ଉଠୁନି।
ସେ ଦାୟିତ୍ୱ ଆପଣଙ୍କର, ସେ ଦାୟିତ୍ୱ ଆପଣଙ୍କର, ବୁଝିପାରୁଛନ୍ତି?
କମ୍ପ୍ୟୁଟର କେବେ ଭୁଲ ହବ କି? ଯଦି ଜଣେ ମିଛ କହିକିନା ଜଣଙ୍କର 3 ଲକ୍ଷ ଟଙ୍କା ରୋଜଗାର ଥିବ, ସେ ଯଦି କହିବ ମୁଁ ଲକ୍ଷେ ଟଙ୍କା ରୋଜଗାର କରୁଛି, ତାହେଲେ ସେ ସେଠି
ଆଧାରରୁ ଜାଣିଦବ। ଆଧାରରୁ, ଆଧାର ଡାଟାବେସ୍ ଇନକମ୍ ଟ୍ୟାକ୍ସ ସହିତ ଲିଙ୍କଡ ଅଛି। ଆପଣ ଆଧାର ମାରିଦେବେ, ଜାଣିପାରିବେ କାହା ଇନକମ୍ କେତେ।
ଇନକମ ଟ୍ୟାକ୍ସ, ପ୍ୟାନ୍ ସବୁ ସହିତ ଇଣ୍ଟରଲିଙ୍କ ଅଛି।
ହଁ, କି 3 ଲକ୍ଷ କହିଲେ ଆପଣ ଭୂତେଇ ଯିବେ।
ଓକେ, ବିଭୂତି ବାବୁ, ବିଭୂତି ବାବୁ,
କି
ଦେଖନ୍ତୁ,
ବିଭୂତି ବାବୁ, ଆଜ୍ଞା, ବିଭୂତି,
ସିଷ୍ଟମ କରିଛନ୍ତି ଆପଣ, କି ସିଷ୍ଟମ କରିଛନ୍ତି ଆପଣ, ଲଜ୍ଜା ନାହିଁ ଆପଣଙ୍କ ସିଷ୍ଟମକୁ।
ଆଜି ଶୁଣନ୍ତୁ, ଆଜିକା ଡେଟରେ ବି
ଓକେ,
ଆପଣ ଡରଉଛନ୍ତି
ଫିଙ୍ଗର ଯୋଉ ଦେଇକିନା
ହଁ
ଲୋକଙ୍କୁ, ଯଦି ତମେ ଠକିବ ଜେଲ
ଆଚ୍ଛା, ଟିକେ
ଫିଙ୍ଗର।
ଯିବ।
ଟିକେ ରହିଯାଆନ୍ତୁ, ମୁଁ ବିଭୂତି ବାବୁଙ୍କଠୁ ଟିକେ ପ୍ରତିକ୍ରିୟା ନେବି।
ଦେଖନ୍ତୁ, ଏବେ ପୁରା ଆଧାର କାର୍ଡ ଏବଂ ପାନ କାର୍ଡ ଉଭୟ ସଂଯୁକ୍ତ ଅଛି।
ହଁ ହଁ
ଆପଣଙ୍କର ଟୋଟାଲ ଡାଟାବେସ୍ଟି ଗୋଟେ ବେନିଫିସିଆରୀ ଅଛି।
ହୁଁ
ଆଜ୍ଞା,
ଆପଣ ଯଦି ଯାହାକୁ ତା ଆଧାର କାର୍ଡର ନମ୍ବରଟି ମାରିଦେବେ, ସେଥିରେ ଏଣ୍ଟାୟାର ଆପଣ ଡିଟେଲ୍ସ ପାଇଯିବେ ସେ ବେନିଫିସିଆରୀର।
ହଁ, ପାଇଯିବେ।
ହୁଁ
ତେଣୁ ଏଠି କୌଣସି ସମ୍ପର୍କ ନାହିଁ ଯେ ସେ ଭୁଲ ଗୋଟେ କ'ଣ ଭରିବ।
ହଁ ହଁ
ଯଦି କିଛି ଭୁଲ ହୁଏ, ହୁଏତ ସେଇ ଯେଉଁ ଡାଟାବେସ୍ଟି ଆପଣ ଦେଉଛନ୍ତି ସେଥିରେ ଆପଣଙ୍କ ତରଫରୁ କିଛି ଭୁଲ ଥାଇପାରେ।
ହୁଁ ଆପଣ ତ କହୁଛନ୍ତି ଆବେଦନ ଫର୍ମରେ କେବଳ ଆଧାର ନମ୍ବର ଛଡା ଆଉ କିଛି ଦରକାର ନାହିଁ।
ତେଣୁ ଏକ୍ଜାକ୍ଟଲି
କିଛି ନାହିଁ।
ହଁ,
ମୁଁ ନିଜେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି କେବଳ ଆଧାର ନଥାଉ, ଆଧାର ନମ୍ବରଟି କରିଦେଲେ ମଧ୍ୟ ହେଇଯିବ।
ବାସ୍, ହଁ ହଁ
ବାରମ୍ବାର ଏକଥା ରିପିଟ୍ କରିଛନ୍ତି। ଯଦି ଆଧାର ନମ୍ବରଟି ଲିଙ୍କ ରହୁଛି, ତାହେଲେ ଯେଉଁ ଡାଟାବେସ୍ଟି ଅଛି, ଡାଟାବେସ୍ଟି ସରକାରଙ୍କ ଡାଟାବେସ୍, ସିଏ କେତେ ଇନକମ୍
ହଁ ହଁ,
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ଟ୍ୟାକ୍ସ ଦେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡାଟାବେସ୍।
ଅଲରେଡି ଲୋକ ଦେଇ ସାରିଛନ୍ତି, ସରକାରଙ୍କ ପାଖେ ଡାଟା ଅଛି।
ତେଣୁ ଏଠି ଭୁଲ ହେବାର କୌଣସି ସମ୍ଭାବନା ନାହିଁ।
ହୁଁ
ଯଦି କୌଣସି ତ୍ରୁଟି ବିଚ୍ୟୁତି ଚୟନ କ୍ଷେତ୍ରରେ ଦେଖାଯାଏ, ସେ ଯେଉଁମାନେ ପରିଚାଳନା କରୁଛନ୍ତି ଚୟନ କ୍ଷେତ୍ରଟିକୁ, ତାଙ୍କରି ତ୍ରୁଟି ବିଚ୍ୟୁତି ହେଇଥାଇପାରେ,
ହୁଁ ହୁଁ ଆଉ କାଳିଆ ବେଳେ ସେ ପ୍ରସଙ୍ଗଟି ଏଇଥିପାଇଁ ହେଇଥିଲା ଯେତେବେଳେ ସେ ଗ୍ରୀନ ଫର୍ମ ଆଉ ଅନ୍ୟାନ୍ୟ ଫର୍ମକୁ ନେଇକିରି ଆଉ ତା ଭିତରେ ସେ ଭିତରେ ପ୍ରବେଶ କରିଥିଲେ, ଆଉ କିଏ ସାର କିଣିଛି, କିଏ ବିହନ କିଣିଛି, କାହା ନାଁରେ ଜମି ଅଛି, ସେ ସମସ୍ତେ ଅଲରେଡି ଏନପାନେଲ ହେଇଯାଇଥିଲେ,
ହଁ,
ହେଇଯାଇଥାଏ।
ଯାହାକୁ ପରବର୍ତ୍ତୀ ସମୟରେ କରିଥିଲେ। କିନ୍ତୁ ଯଦି ଗୋଟେ ଯୋଜନାରେ ଏମିତି ଘଳିଆ ଥିଲା, ତାକୁ ଦେଖିକିରି ପରବର୍ତ୍ତୀ ସରକାର ମାନେ ଯୋଜନାରେ
ତେଣୁ ଏଥିରେ ତାକୁ ରେକ୍ଟିଫିକେସନ ହେବ।
ରେକ୍ଟିଫିକେସନ କରିବେ ନା ଆଉ କଣ?
ରେକ୍ଟିଫିକେସନ କରିବେ ନା, ଆଉ ତାକୁ ପ୍ରେସିଡେନ୍ସ ଭାବିକିରି ଆଗକୁ ବଢେଇ ଚାଲିଲେ କେମିତି ହବ?
ସେମାନେ ଭୁଲ କରିଥିଲା, ଆମେ ଭୁଲ କରିବୁ।
ଆଜ୍ଞା,
ସେମାନେ
ତା ଛଡ଼ା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଭୁଲ ଭଟକା କୋଉଠି ଯଦି କୋଉଠି ରହେ, ତାକୁ ସଂଶୋଧିତ କରାଯାଇପାରେ, କିନ୍ତୁ ସିଧାସଳଖ
ହଁ
ଜେଲ୍ କରିବୁ
କୁହାନଯାଇପାରେ ଯେ ଆମେ ବେନିଫିସିଆରୀ କି ଜେଲ୍ ଦେବୁ।
ହୁଁ
ଏ କଥା କହିବା ମଧ୍ୟ ସମୀଚୀନ ନୁହେଁ।
ଏଇଟାକୁ ମୁଁ
ହୁଁ
ତ ସରକାର ଯେଉଁ କଥାଟି କହୁଛନ୍ତି, ଯେଉଁ କଠୋରତା ସହକାରେ କହୁଛନ୍ତି, ହୁଏତ କାହାକୁ ଡରାଇବା ପାଇଁ କହୁଥାଇ ପାରନ୍ତି, କିନ୍ତୁ ଏଇଟା ଏ ପ୍ରସଙ୍ଗରେ ଏ ପ୍ରକାର କଥା ରଖିବା ଉଚିତ ନୁହେଁ।
ହୁଁ ହୁଁ ଆଚ୍ଛା,
ତ୍ରୁଟି ବିଚ୍ୟୁତି ହେବାର ତ ପ୍ରଶ୍ନ ହିଁ ଉଠୁନାହିଁ। ଯଦି ଆଧାର ଲିଙ୍କ ରହୁଛି, ତ୍ରୁଟି ବିଚ୍ୟୁତି ହେବ କାହିଁକି?
ହଁ ହଁ, ଏବଂ ଗୋଟେ ସରକାରଙ୍କର ଜନସେବା ଯୋଉ ବ୍ୟବସ୍ଥା, ସେ ଜନସେବା ବ୍ୟବସ୍ଥା ମାଧ୍ୟମରେ କାମ ଯଦି ହଉଛି, ତାହେଲେ ଆଉ ତ୍ରୁଟି ବିଚ୍ୟୁତିର କଥା
ହଁ,
ତ୍ରୁଟି ହେବାର ଚାନ୍ସ ନାହିଁ।
କିଛି ନାହିଁ। ନମ୍ବର ସେମାନେ ଭରିବେ, ଇଏ ଦେଖେଇବେ, ଏ ପ୍ରକାର ବାସ୍।
ଚୟନ ସେମାନେ କରିବେ, ସେମାନଙ୍କର ଆଧାର କ'ଣ ରହିଛି ସେମାନେ ଜାଣିଛନ୍ତି।
ହଁ ହଁ।
ସେଇ ଆଧାର ଯଦି ଫୁଲଫିଲ୍ ନ ହେଇପାରୁଥିବ, ତାହେଲେ ଫର୍ମ ନେବ ନାହିଁ।
ଆଚ୍ଛା ବିଭୂତି, ଯୋଉ ପ୍ରଶ୍ନଟି ପଚାରିଥିଲି ସେ ପ୍ରଶ୍ନଟା ଆଉ ଥରେ ପଚାରୁଛି ଯେ 60ରୁ 80 ବାଲା କଣ ଭୁଲ କଲେ?
ଏକ୍ଜାକ୍ଟ।
ଆକ୍ଚୁଆଲି ଗୋଟେ ବଡ଼ ବିଡ଼ମ୍ବନା ଇଏ ଯେ 60ରୁ ଉର୍ଦ୍ଧ୍ୱ 80ରୁ କମ୍ ଏମାନେ ନା 3500 ଟଙ୍କା ପାଉଛନ୍ତି,
ହଁ ହଁ ହଁ,
ନା,
ନା ଏଥିରୁ ଏଇ ଯେଉଁ ଆପଣଙ୍କର ବର୍ତ୍ତମାନ ହେଉଛି ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ
ଏଥିରେ ପାଇବେ।
ସେଇଥିରୁ
ହେଉଛନ୍ତି।
ହଁ
କିନ୍ତୁ ଆପଣ ମନେ ରଖିବା ଉଚିତ, 60ରୁ ଉର୍ଦ୍ଧ୍ୱ ଆଉ 80 ବର୍ଷରୁ କମ୍ ମହିଳା ହେଉ କି ପୁରୁଷ, ଏମାନେ ଅଧିକ ଆବଶ୍ୟକତା କରନ୍ତି,
ହଁ ହୁଁ
ଏକ୍ଜାକ୍ଟ।
ହଁ ଆଜ୍ଞା ଆଜ୍ଞା ହୁଁ
ଆର୍ଥିକ ଆବଶ୍ୟକତା ତାଙ୍କ ପାଇଁ ଅଧିକ ଥାଏ। କେହି ଅବହେଳିତ ହେଇପାରେ କାହାର ପିଲାମାନଙ୍କ ଦ୍ୱାରା, କେହି ବାର୍ଦ୍ଧକ୍ୟ କାରଣରୁ କାର୍ଯ୍ୟ ନିଜେ ନ କରିପାରେ, ସେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥାଇପାରେ।
ହୁଁ ହଁ ହଁ
ଇଏ ସେଇ 60ରୁ 80, 20 ବର୍ଷ ଆମେ ଗୋଟେ ସମ୍ବେଦନଶୀଳ ବର୍ଷ ବୋଲି କହିପାରିବା ତାଙ୍କ କ୍ଷେତ୍ରରେ, ଆଉ ଯେଉଁମାନଙ୍କୁ ଚୟନ ବିପିଏଲ୍ କ୍ଷେତ୍ରର ଲୋକମାନଙ୍କର।
ହୁଁ ହଁ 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 ହୁଁ
ତେଣୁ ୟାଙ୍କୁ ବାଦ ଦେବା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନହୀନତା ସରକାରଙ୍କ ପାଖରେ ପ୍ରକାଶ ପାଉଛି ବୋଲି ଆମେ କହିପାରିବା।
ହୁଁ ଓକେ, ସୁଭଦ୍ରା ବାବଦରେ ଗୋଟେ ମହିଳାଙ୍କ ପାଇଁ ନିର୍ଦ୍ଦିଷ୍ଟ ଥିଲା, ଆଉ କ'ଣ କ'ଣ ଚେଞ୍ଜେସ୍ ହେଲାଣି, ଚାରିଥର ଯେମିତି ତିନିଥର ଚାରିଥର ଏସ୍ଓପି ପରିବର୍ତ୍ତନ ହେଲା, ଏ ସୁଭଦ୍ରାର ସ୍ଥିତି ଆୟୁଷ୍ମାନ ବାବଦରେ ସଂକେତ ଦଉଛି କି? ଯଦି ଆୟୁଷ୍ମାନର କ୍ରାଇଟେରିଆ ଯାହା ରହିଛି, ଆଗାମୀ ସମୟରେ ଆୟୁଷ୍ମାନ ଆଣିବା କଥା କୁହାଯାଉଛି, ଯଦି ସେ ସମୟ ଆସିବ ଆଉ କ୍ରାଇଟେରିଆର ଏଇ ପ୍ରକାର ଦୋଷ, ଏଇ ପ୍ରକାର ସ୍ଥିତି ରହିବ, ତାହେଲେ ତ ଆହୁରି ପରିସ୍ଥିତି ଅଲଗା ପ୍ରକାର।
ନିଶ୍ଚିତ 60ରୁ 80 ବାର୍ଦ୍ଧକ୍ୟ ଆସିଯାଏ
ନାଇଁ, 60 80 କଥା ନୁହେଁ, ଆୟୁଷ୍ମାନରେ ସମସ୍ତଙ୍କ କଥା, ସେ ଏଠି ତ କେବଳ ମହିଳା, କିନ୍ତୁ ଆୟୁଷ୍ମାନର ଯୋଉ କ୍ରାଇଟେରିଆ ରହିଛି ସେ କ୍ରାଇଟେରିଆରେ ଆୟୁଷ୍ମାନରେ ସ୍ୱାସ୍ଥ୍ୟ ସେବା ସମସ୍ତେ ଚାହିଁବେ, ସେ କ୍ରାଇଟେରିଆକୁ ଦେଖିକିରି ଏଇ ଯୋଉ ଯୋଜନା ଭିତରେ ଅନ୍ତର୍ଭୁକ୍ତୀକରଣଟା ଆହୁରି ବେଶୀ ଜଟିଳ ହବ କି?
4.5 କୋଟି ଲୋକ
ନିଶ୍ଚିତ ହେବ। ଯଦି ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ନ ହେବ ଏବଂ ଯେଉଁ ପ୍ରକାର କଥା ଇଲେକ୍ସନ ବେଳେ କରାହେଇଥିଲା ସମସ୍ତଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବା ପାଇଁ କଥା
ହୁଁ ହଁ
କୁହାଯାଇଛି,
କୁହାହେଇଥିଲା, ତେଣୁ ବର୍ତ୍ତମାନ ସେଇ ଯଦି ପୁଣି ବିଭାଗୀକରଣ କରିଦିଆଯିବ, ଅନେକ ଲୋକ ଉପକୃତ ହେବେ ନାହିଁ।
ହଁ ହୁଁ ହୁଁ
ତେଣୁ ଆପଣ ଜାଣିଛନ୍ତି ବିଏସ୍କେୱାଇ ଏଭଳି ଭାବେ ଗୋଟେ ଆଦୃତ ହେଇଯାଇଥିଲା ଏବଂ ସେଥିରେ ଏତେ ଲୋକ ଉପକୃତ ହେଉଥିଲେ।
ହଁ ହୁଁ
ସମସ୍ତଙ୍କର ଆଶା ରହିଛି ଯଦି ଏ ପରିବର୍ତ୍ତିତ ସମୟରେ ଆୟୁଷ୍ମାନ ଯୋଜନାକୁ ବିଏସ୍କେୱାଇରେ ରୂପାନ୍ତରିତ ହୁଏ ଆୟୁଷ୍ମାନକୁ, ତାହେଲେ ସେଥିରେ ସେମାନେ ମଧ୍ୟ ଉପକୃତ ହୁଅନ୍ତୁ, ବେନିଫିସିଆରୀ ହୁଅନ୍ତୁ, ହିତାଧିକାରୀ ହୁଅନ୍ତୁ।
ହୁଁ ହୁଁ ହୁଁ
ଆଉ ଯଦି ସେମାନେ କିଛି ଗୋଟେ ବିଭାଗୀକରଣ ହେଇକି ବାଦ ପଡ଼ନ୍ତି, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇବ।
ହୁଁ ହୁଁ
ଇଏ ମଧ୍ୟ ସରକାରଙ୍କ ପାଇଁ ପରବର୍ତ୍ତୀ ସମୟରେ ଗୋଟେ ଅସୁବିଧାର ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ହୁଁ ଧୀରେ ଧୀରେ ସବୁ ଯୋଜନା ଲିଙ୍କ ହେଲାଣି। ମନେକର ଆପଣ ଆଉ ଗୋଟିଏ ଯୋଜନାରେ ଅଛନ୍ତି, ସୁଭଦ୍ରାରୁ କଟିବେ, ସୁଭଦ୍ରାରେ ଅଛନ୍ତି ଆଉ କୋଉଥିରୁ କଟିବେ, ଏଇ ଯୋଉ ଇଣ୍ଟରଲିଙ୍କ ହଉଛି ତା
ଆଉ ଗୋଟେ କଟିବେ
ସରକାର ତ ଏବେ ଏଇ ଯେଉଁ ଆପଣ ସୁଭଦ୍ରା ଯୋଜନାରେ ଏବେ ସରକାର, ଚଳିତ ସରକାର କହୁଛନ୍ତି 1500 ଟଙ୍କାରୁ ଉର୍ଦ୍ଧ୍ୱ ଯିଏ
ମଧ୍ୟ। ହଁ ହଁ ହଁ,
ପାଇଥିବ ସେ କଟିଯିବ।
ପାଉଥିବ ସେ କଟିଯିବ।
କଟିଯିବ। ହଁ
ତେଣୁ କାଲି ଯଦି ସେ 1500 ଟଙ୍କାର ଉର୍ଦ୍ଧ୍ୱଟା କି ଯୋଜନା?
ହଁ ହଁ,
ହଁ, ସେଇଟା ହଉଛି କଥା।
ଅନେକ ଚାଷୀ
ସେଇଟା ହଉଛି।
ହୁଁ
କାଳିଆ ଯୋଜନାରେ ଉପକୃତ ହେଉଥିଲେ,
ହୁଁ
ହୁଁ ହଁ, କାଳିଆ ଯୋଜନାରେ ହଉଛି।
ମହିଳା
ହୁଁ
ହଁ ହଁ, ନିଶ୍ଚୟ ମହିଳା ହଁ
ଚାଷୀ କଥା ମୁଁ କହୁଛି, ଏବେ ଉପକୃତ ହେଉଥିଲେ, ସେମାନଙ୍କୁ ଯଦି ହିସାବକୁ ନିଆଯିବ,
ଏସ୍ଏଚଜିରେ
ହୁଁ ଆଜ୍ଞା, ବହୁତ କିଛି ଦ୍ୱନ୍ଦ୍ୱ ଏବେ ବି
ସେ କଟିଯିବ।
ତେଣୁ ଗୋଟେ କମ୍ପ୍ଲିକେଟ ଜଟିଳ,
ରହିଛି।
ଟ୍ରାନ୍ସଜେଣ୍ଡର।
ଅନେକ ଜଟିଳତା ଅଛି।
ହଁ
ଏଇ ଯେଉଁ ଆଧାରଟି ତିଆରି ହେଇଛି ଆହୁରି ସ୍ପଷ୍ଟ, ଏଇଥିପାଇଁ ସନ୍ଦେହ ଉଠୁଛି, ଏଇଥିପାଇଁ ପ୍ରଶ୍ନ ଉଠୁଛି।
ହଁ ହୁଁ
ତେଣୁ ଯେଉଁମାନେ ପରିଚାଳନା କରୁଛନ୍ତି ସନ୍ଦେହକୁ ଦୂର କରିବା ଆବଶ୍ୟକତା ଅଛି।
ହୁଁ
ସୁଭଦ୍ରା ରଥ ଆମେ ଆଶା କରିବା ସେଥିରେ ସଫଳ ହେବ, କେଦୂର ସଫଳ ହେବ ଆମେ ସମସ୍ତେ ଜାଣିଛନ୍ତି।
ହୁଁ
ହଁ
ସୁଭଦ୍ରା ରଥ ଏକ ପ୍ରଚାର ସର୍ବସ୍ୱ ରଥ, ଏଥିରେ କୌଣସି ସମାଧାନର ସୂତ୍ର, ୟେସ୍, କୌଣସି
ହୁଁ ମାନେ ପ୍ରଧାନମନ୍ତ୍ରୀଙ୍କ ଆସିବା ଆଗରୁ ମାହୋଲ ତିଆରି ହଉଛି।
ହୁଁ
ସମାଧାନର ସୂତ୍ର ଆଦରା ବାହାରିବ ନାହିଁ।
ହୁଁ
ସମାଧାନର ସୂତ୍ର ଯଦି ଆନ୍ତରିକତା ସରକାର ଚାହୁଁଥାନ୍ତି, ତାହେଲେ ବ୍ୟବସ୍ଥାକୁ ସହଜ କରିବାର ଆବଶ୍ୟକତା ଅଛି ଏବଂ ଯେଉଁ ଜନସେବା କେନ୍ଦ୍ର ଗୁଡ଼ିକ ଅଛି ତାକୁ ଅଧିକ ଆକ୍ଟିଭ କରିବେ, ସୁପରିଚାଳନା କରିବେ।
ହୁଁ ହୁଁ
ଯେଉଁ ଅପଲୋଡ଼ କରିଛନ୍ତି ଯେଉଁ ବ୍ୟବସ୍ଥାଟି ଆମ ୱେବସାଇଟ୍ରେ, ତାକୁ ମଧ୍ୟ ସହଜ ଏବଂ ତାକୁ ସେ ପ୍ରକ୍ରିୟାଟିକୁ ଯେମିତି ସହଜରେ ହେଇପାରିବ, ତା ଦେହରେ ଯେଉଁ ଦୁର୍ବଳତା ଗୁଡ଼ିକ ଅଛି ତାକୁ କେମିତି ଦୂର କରାଯାଇପାରିବ ସେଥିରେ ଯତ୍ନ ନେବାକୁ ପଡ଼ିବ।
ହୁଁ ହୁଁ ହୁଁ
ଇଏ କେବଳ ଠିକ୍ ଅଛି, ଆମେ ଜାଣିଛେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଚାର ହେବ, ଲୋକମାନେ ଯୋଡ଼ି ହେବେ
ଆଚ୍ଛା, ସୁଭଦ୍ରାର ସଫଳତା ବିଜେଡି ଏବଂ କଂଗ୍ରେସ ପାଇଁ ଅଡୁଆ ନିଶ୍ଚୟ,
ନିଶ୍ଚିତ ଭାବରେ। ଗୋଟେ ଦେଖନ୍ତୁ, ହଁ, ଗୋଟେ ନିଶ୍ଚୟ ଗୋଟେ ଥିଲା ମହିଳା ଭୋଟ ବ୍ୟାଙ୍କକୁ ଆଧାର କରିକିରି ବିଜୁ ଜନତା ଦଳ ଦୀର୍ଘ ଦିନ ହେଲା କ୍ଷମତାକୁ ରହି ଆସୁଥିଲା।
ଆଉ ସୁଭଦ୍ରାର ବିଫଳତା? ହୁଁ ହୁଁ
ତେଣୁ ମହିଳା ଭୋଟ ବ୍ୟାଙ୍କକୁ ପ୍ରଥମେ ଆଟାକ୍ କରାଗଲା ନିର୍ବାଚନ ସମୟରେ ସୁଭଦ୍ରା ଯୋଜନାର ଥୋପ ଦିଆଯାଇକିରି।
ହୁଁ
ହଁ
ସୁଭଦ୍ରା ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେବାକୁ ଯାଉଛି, ଇଏ ସରକାର ଯେଉଁ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ଦଳ ପାଇଁ ଇଏ ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏକ ଯୋଜନା।
ହୁଁ ହୁଁ ହୁଁ
କିନ୍ତୁ ୟାକୁ ଯଦି ବ୍ୟବସ୍ଥିତ ଢଙ୍ଗରେ ସହଜ ଭାବରେ ଜନସାଧାରଣଙ୍କୁ ଅସୁବିଧାରେ ନ ପକାଇ ଏ ବ୍ୟବସ୍ଥାଟିକୁ ଲାଗୁ କରାଯାଇପାରିବ, ହୁଏତ 10 ଥର 10ଟି ଇଏ ମାନେ ଇଏରେ ହଉ ହଉ, କିନ୍ତୁ ଯଦି ଲାଗୁ କରାଯାଇ ପାରିବ, ଆର ସଫଳତା ଦଳୀୟ ସ୍ତରରେ ବା ଭୋଟ ବ୍ୟାଙ୍କ ସ୍ତରରେ ପାଇପାରନ୍ତି ଭାରତୀୟ ଜନତା ପାର୍ଟି।
ଚେଞ୍ଜେସ୍ ହବ।
କିନ୍ତୁ ଯଦି ଲମ୍ବା ଲାଇନ ଏବଂ ଏଥିରେ ବିଭାଗୀକରଣରେ ଜଟିଳତା ଆସିବ, ଅନେକ ଲୋକ ବାଦ ପଡ଼ିବେ, ତାହେଲେ ଦେଖନ୍ତୁ ଉପକୃତ ହେଲା ପରେ କମ ଲୋକ କୃତଜ୍ଞ ହୁଅନ୍ତି, କିନ୍ତୁ ଉପକୃତ ହେବାରୁ ବଞ୍ଚିତ ହୋଇଥିବା ଅଧିକ ଲୋକ ସେମାନେ ଆକ୍ରୋଶର ପାତ୍ର, ଆକ୍ରୋଶ କରନ୍ତି,
ସେମାନେ ଅଧିକ ଭାଓଲେଣ୍ଟ ହୁଅନ୍ତି।
ଆଜ୍ଞା, ନାଇଁ, ବେଳେବେଳେ ଲାଗୁଛି ଯେ ୟାର ଯୋଉ SOP ହେଇଛି ତାକୁ ଭୁଲିଯିବ ମଣିଷ।
ଆକ୍ରୋଶ ରହେ। ତେଣୁ
ଠିକ ଡିମନିଟାଇଜେସନ ବେଳେ ଲମ୍ବା ଧାଡ଼ି ବି ଥିଲା ଆଉ ବାରମ୍ବାର ପରିବର୍ତ୍ତନ ହଉଥିଲା, ଲୋକ ଭୁଲି ଯାଉଥିଲେ ଯେ ଆଜି ଯୋଉ ନିୟମଟା ସେଟା କାଲି ଅଛି କି ନାହିଁ।
34 ଥର ପରିବର୍ତ୍ତନ ହେଇଥିଲା।
ଆଜ୍ଞା, ଓକେ। ମନୀଷା, ଆପଣଙ୍କର ଲାଷ୍ଟ କମେଣ୍ଟସ୍ ଚାହିଁବି ଅତି ସଂକ୍ଷେପରେ।
ବୁଦ୍ଧି ନ ଦିଶଇ ନିଜକୁ ବାଟ ବତାଉଥାଏ ପରକୁ, ଯୋଉ ଆମର ଗୋଟେ ଥିଲା ମୁହାବରା। ତେଣୁ ବିରୋଧୀ ଦଳ କଣ କରିଥିଲା କଣ ନାହିଁ ତାକୁ ଆପଣ ଆଉ ଏତେ ତର୍ଜମା କରନ୍ତୁ ନାହିଁ, କାରଣ ବିରୋଧୀ ଯଦି କୂଅରେ ଡେଇଁଦବ ଆପଣ ଡେଇଁବେ କି? ତେଣୁ ଦୟା କରିକି ଆପଣ ନିଜର ତ୍ରୁଟି ବିଚ୍ୟୁତି ଯୋଉ ଜାଗାରେ ଅଛି, ଯୋଉଠି ସମାଲୋଚନା କରାଯାଉଛି, ତାକୁ ଟିକେ ପଜିଟିଭଲି ନିଅନ୍ତୁ, ଲୋକମାନେ କେମିତି ସୁଫଳ ପାଇବେ ସେଇ ବ୍ୟବସ୍ଥା କରନ୍ତୁ। ଅନେକ ନିଡି ଆପଣଙ୍କର ଏଇ ଯୋଜନାରୁ ଆଜ୍ଞା ବାଦ ପଡିବାକୁ ଯାଉଛନ୍ତି, ତେଣୁ ଚେଷ୍ଟା କରନ୍ତୁ ଯେମିତି ସବୁ ଦିଗକୁ ତର୍ଜମା କରିକି ଲୋକଙ୍କୁ କେତେ ଅଧିକ ସୁଫଳ ମିଳିପାରିବ ସେଇ ବ୍ୟବସ୍ଥା କରନ୍ତୁ।
ଓକେ,
ନହେଲେ ଏଇ ଯୋଉ ମନ୍ଦିର ମସଜିଦରେ ଦଳା ଚକଟା ଭଳିଆ ଅବସ୍ଥା ହେଇକି ଲୋକଙ୍କ ପ୍ରାଣ ଚାଲିଯିବ, ଆଉ ତା ପାଇଁ ଆପଣ ଉତ୍ତରଦାୟୀ କେବେ ବି ହେବେନି, ସେଟା ଆମେ ଜାଣିଛୁ।
ପ୍ରଦୀପ ବାବୁ, ଲାଷ୍ଟ ଲାଇନ୍।
ସିଷ୍ଟମକୁ ଷ୍ଟ୍ରଙ୍ଗ କରାଯାଉ, 18ରୁ 20 ଇନକ୍ଲୁଡ କରାଯାଉ। ଆଉ ସବୁଠୁ ବଡ଼, ଟ୍ରାନ୍ସଜେଣ୍ଡର ଏଇଠି ଇନକ୍ଲୁଡ ହଉନାହାନ୍ତି, ଟ୍ରାନ୍ସଜେଣ୍ଡରକୁ ଇନକ୍ଲୁଡ କରନ୍ତୁ, କାରଣ ରକ୍ଷାବନ୍ଧନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ କି ଇନକ୍ଲୁଡ କରିବେ, ସେଇଟା କରନ୍ତୁ।
ଆଜ୍ଞା, ଆମେ ବିଗତ ଆଲୋଚନାରେ ମଧ୍ୟ ସେ ପ୍ରସଙ୍ଗ ଉଠେଇଥିଲେ ଟ୍ରାନ୍ସଜେଣ୍ଡରଙ୍କ କଥା ଏବଂ ମଝିରୁ ଯେଉଁମାନେ ଏଣ୍ଟ୍ରି କରିବେ, ବୟସ ଯେଉଁମାନଙ୍କର 21 ହେଇଯିବେ।
ହଁ, ତାଙ୍କର ସବୁ ଇନଷ୍ଟଲମେଣ୍ଟ କଟୁ ନ କଟୁ।
ଓକେ, ଜ୍ଞାନେନ୍ଦ୍ର ବାବୁ, ଲାଷ୍ଟ ଲାଇନ୍ ରଖନ୍ତୁ।
ମୋର ମତ ରହିବ, ସରକାର ଯାହା ଯୋଜନା ଆଣିଛନ୍ତି ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବହୁତ ଶୀଘ୍ର ଶୀଘ୍ର ଆମେ ଯୋଉ ଚେଷ୍ଟା ଚଲେଇଛୁ, ସେ ଚେଷ୍ଟାକୁ ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତେ ଆମକୁ ସହଯୋଗ କରନ୍ତୁ।
ହଁ, ହୁଁ ହୁଁ
ଲୋକ କିଭଳି ଭାବରେ ସୁବିଧା ପାଇପାରିବେ, ତା ପାଇଁ ଆଉ କଣ କଣ ସୁବିଧା କରିହବ, କଣ କଲେ ଲୋକମାନେ ଆହୁରି ଭଲସରେ ଲମ୍ବା ଧାଡି ହଉ ବା ଫର୍ମ ଫିଲ୍ଅପରେ ଅସୁବିଧା ହଉ, ଏସବୁରୁ ବାଦ ପଡିବେ, ସେଥିପାଇଁ ସମସ୍ତଙ୍କୁ ଆମେ ସହଯୋଗ ଆମେ ମାଗୁଛୁ।
ହୁଁ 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 ହୁଁ।
ସମସ୍ତେ ଆମକୁ ସହଯୋଗ କରନ୍ତୁ ଏବଂ ନିଜ ନିଜର ସଜେସନ ମତ ମଧ୍ୟ ରଖନ୍ତୁ ଏବଂ ଆଉ ଚେଷ୍ଟା କରନ୍ତୁ କିଭଳି ଭାବରେ ଯୋଜନାଟି ଲୋକଙ୍କ ପାଖରେ ଯୋଉ ଉଦ୍ଦେଶ୍ୟରେ ହେଇଛି, ଗରିବ ଲୋକଟି କିଭଳି ଭାବରେ ଯୋଜନାଟି ପାଇପାରିବ, ତାକୁ ପାଇବା ପାଇଁ ସମସ୍ତେ ଆମକୁ ସହଯୋଗ କରନ୍ତୁ। ମୁଁ ଏତିକି ସମସ୍ତଙ୍କୁ ନିବେଦନ କରିବି।
ବହୁତ ବହୁତ ଧନ୍ୟବାଦ ଜ୍ଞାନେନ୍ଦ୍ର ବାବୁ, ପ୍ରଦୀପ ବାବୁ, ବିଭୂତି ବାବୁ ଏବଂ ମନୀଷା ମ୍ୟାଡାମ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରିଥିଲେ ସୁଭଦ୍ରା ଦ୍ୱନ୍ଦ୍ୱ ରଥ ଦୂର କରିବ ଏ ପ୍ରକାର ଆଶା ରଖିଛନ୍ତି ସରକାର। ଗୋଟିଏ ସଚେତନତା ରଥ ଆରମ୍ଭ କରିଛନ୍ତି। ସୁଭଦ୍ରା ସମ୍ପର୍କିତ ଯାହା କିଛି ଦ୍ୱନ୍ଦ୍ୱ ଭ୍ରାନ୍ତି ରହିଛି ସେ ସମସ୍ତ କଥା ଏ ରଥ ଦ୍ୱାରା ଦୂର ହୋଇପାରିବ ବୋଲି କୁହାଯାଉଛି। ଏ ତମାମ କଥାକୁ ନେଇକରି ବାରମ୍ବାର ଯେହେତୁ ବିରୋଧୀଙ୍କ ମନରେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଏବଂ ଯେଉଁମାନେ ଚାହୁଁଛନ୍ତି ହିତାଧିକାରୀ ହେବା ପାଇଁ ସେମାନେ ମଧ୍ୟ ଅନେକ ପରିସ୍ଥିତିକୁ ଏମିତି ସାମ୍ନା କରୁଛନ୍ତି ଯେଉଁଥିରେ ସେମାନେ ଚାହୁଁଛନ୍ତି ଯେ ପୁରା ପ୍ରକ୍ରିୟାଟି ସରଳ ହେଉ ଏବଂ ଯେଉଁ କଥାଟି କୁହାଯାଇଛି ସିଧାସଳଖ ସେ ଅର୍ଥଟି ତାଙ୍କ ଆକାଉଣ୍ଟକୁ ଯାଉ। ସେ ଜିନିଷଟି ଯେହେତୁ ସରଳତାରେ ହେଉନାହିଁ ବୋଲିକିରି ବର୍ତ୍ତମାନ ସମୟର ଅନୁଭବ ହେଉଛି, ତେଣୁକରି ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯାହାର ଉତ୍ତର ସରକାରଙ୍କୁ ଦେବାକୁ ପଡୁଛି ଏବଂ ସରକାର ସମ୍ଭବତଃ ନିଜେ ବି ଅନୁଭବ କରୁଛନ୍ତି, ଯେଉଁଥିପାଇଁ ବାରମ୍ବାର ତାଙ୍କୁ SOP ପରିବର୍ତ୍ତନ ବି କରିବାକୁ ପଡୁଛି, ନିର୍ଦ୍ଦେଶାବଳୀ ଦେବାକୁ ବି ପଡୁଛି। ଆଜିର ବିତର୍କକୁ ଏଇଠି ରଖୁଛି। ନମସ୍କାର। ସମୟ ସହ ବଦଳୁଛି ଆମ ଚାରିପଟର ଘଟଣାବଳୀ। ଭିନ୍ନ ଭିନ୍ନ ସମସ୍ୟାରେ ସନ୍ତୁଳି ହେଉଛି ମଣିଷ। ବଦଳି ଯାଉଥିବା ପରିସ୍ଥିତିରେ ବଦଳି ଯାଉଛି ଭୂମିକା। ପ୍ରସଙ୍ଗ ଘର ପରିବାରରୁ ସମାଜ, ପୁଣି ବୃତ୍ତିଗତ ଜୀବନ ଯାଏଁ। ମାନସିକ ସୁସ୍ଥ।